Welcome to this video, friends. ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4A ର ଖ ବିଭାଗ କରିବା। ପୂର୍ବ ଭିଡ଼ିଓରେ ଆମେ କ ବିଭାଗ ତା ସହିତ ସୂତ୍ର ମଧ୍ୟ ଜାଣିଥିଲେ। ତମମାନେ ଯଦି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ କ'ଣ ନା ତ୍ରିକୋଣମିତିର ଫର୍ମୁଲା କେମିତି ଇଜିରେ ମନେ ରଖିବା, ସେ ଫର୍ମୁଲା ଡେସ୍କ୍ରିପସନରେ ଲିଙ୍କ ରହିଛି, ତମମାନେ ଦେଖିପାରିବ। 5 ନମ୍ବର କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ସରଳ କର। ନା cosec 31 degree minus sec 59 degree। କ'ଣ କରିବା? କିଛି ନାହିଁ। କ'ଣ କରିବା ନା ଏଠି କ'ଣ 90ଠୁ ସାନ ଅଛି ନା? 31 90ଠୁ କେତେ ସାନ ଅଛି? 90ରୁ 31 ମାଇନସ୍ କରିନେବା। 10, 10ରୁ 1 ମାଇନସ୍ କଲେ 9, 8ରୁ 3 ମାଇନସ୍ କଲେ 5, 59। ଏଠି 59, ଏଠି କ'ଣ ଅଛି? 59। ତ ଲେଖିବା କ'ଣ ନା କସେକ୍ 90 ଡିଗ୍ରୀ ସାନ ଅଛି ମାନେ କ'ଣ? ମାଇନସ୍ 59 ଡିଗ୍ରୀ। 90ରୁ ଆମେ ଯଦି 59 ମାଇନସ୍ କରିବା, 51 ଡିଗ୍ରୀ ଆସିବ। ମାଇନସ୍ ଯାହା ଅଛି ଲେଖିବେ, ସେକ୍ 59 ଡିଗ୍ରୀ। ଏଠି ଚେଞ୍ଜ କରିବେନି। କାହିଁକି କରିବେନି ନା ଏଠି 59 ଅଛି, ଏଠି 59 ଅଛି, ତ ଏଠି ଚେଞ୍ଜ କରିବେନି। ଏବେ ଆମେ ଫର୍ମୁଲା ପକେଇବା। କସେକ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ? କସେକ୍ର ସାଙ୍ଗ କିଏ ନା ସେକ୍। ସେକ୍ ଥିଟା କ'ଣ ନା 59 ଡିଗ୍ରୀ ମାଇନସ୍ ଅଛି କ'ଣ ନା sec 59 degree plus sec 59 degree minus sec 59 degree। କଟିଗଲା, ରହିଲା କ'ଣ ନା ଜିରୋ। ତ ଚାଲ ଏବେ ସେକେଣ୍ଡ ନମ୍ବର କରିବା। କିଛି ନାହିଁ, ଫର୍ମୁଲା କେବଳ ପୁଟ୍ କରିବେ। ସେକେଣ୍ଡ ନମ୍ବର କ'ଣ ଦେଇଛି? ସେକେଣ୍ଡ I ନା sine 50 degree plus theta minus cos 40 degree minus theta। କେମିତି କରିବା? କିଛି ନାହିଁ, ଚାଲନ୍ତୁ କରିବା। ନା ସାଇନ୍ ଏଠି 50 ଡିଗ୍ରୀ କ'ଣ ହେବ? 90 କରିପାରିବେ ନା? 90ରୁ 40 ଡିଗ୍ରୀ ମାଇନସ୍ କଲେ 50 ଆସିବ। ଏଠି 40 ଡିଗ୍ରୀ ଅଲରେଡ଼ି ଅଛି। ଏଟା କଲେ ଚଳିବ, ଏଟା କଲେ ଚଳିବ, କିନ୍ତୁ ଏଠି ମାଇନସ୍ ଅଛି, ତ ଏଇଟା କରିଦେବା ବେଟର ହେବ। ତ ଚାଲନ୍ତୁ କରିବା। ଯାହା ଅଛି ସେମ୍ ଲେଖିଲେ, 50 degree plus theta minus cos 40 degree ଅଛି। 90ରୁ କେତେ ମାଇନସ୍ କଲେ 40 ହେବ? 90ରୁ 40କୁ ମାଇନସ୍ କରିଦେବା ନା। 90ରୁ 40 ମାଇନସ୍ କଲେ କ'ଣ ରହିବ ନା 50 ଡିଗ୍ରୀ। ତ ଏଠି ଲେଖିବା କ'ଣ ନା 90 degree minus 50 degree plus theta। Plus theta ଏଠି ଆମେ କାହିଁକି ଲେଖିଲେ? ଏଠି ମାଇନସ୍ ଥିଟା ଅଛି, ଏଠି ପ୍ଲସ୍ ଥିଟା ଆମେ କାହିଁକି ଲେଖିଲେ ନା ଏଠି ଆମେ କ'ଣ ଅଛି ନା ମାଇନସ୍। ଯେତେବେଳେ ଆମେ ବ୍ରାକେଟ୍ ଫିଟେଇବା ତ ଥିଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ ନା। ପ୍ଲସ୍ ମାଇନସ୍ ମାଇନସ୍। ମୁଁ ଯଦି ଏଠି ମାଇନସ୍ ଦେବି ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା। ଏଠି ତ ମାଇନସ୍ ସାଇନ୍ ଅଛି, ସେଥିପାଇଁ ଏଠି ପ୍ଲସ୍ ସାଇନ୍ ଦେଲେ। ଏଠି କ'ଣ ନା ବ୍ରାକେଟ୍ ଦେଇଦେବା। ତାପରେ ଲେଖିବା sine 50 degree plus theta। ଏଠି ଦେଇଛି କ'ଣ? Cos 90 degree minus theta। ଏଇଟା ହେଉଛି ଥିଟା, 90 ଡିଗ୍ରୀ ଥିଟା। କସ୍ର ସାଙ୍ଗ କିଏ ନା ସାଇନ୍। ତ ଲେଖିବା ମାଇନସ୍ ସାଇନ୍। ଏଠି ମାଇନସ୍ ଅଛି, ମାଇନସ୍ ଦେବେ। ଏଠି ମାଇନସ୍ ଅଛି ତ ପ୍ଲସ୍ ସାଇନ୍ ଆସିବ। ସାଇନ୍ ଥିଟା କ'ଣ ନା 50 ଡିଗ୍ରୀ ପ୍ଲସ୍ ଥିଟା। ଏଠି ସାଇନ୍ 50 ପ୍ଲସ୍ ଥିଟା, ଏଠି minus sine 50 plus theta। ଏଇ ଯେଉଁ ସାଇନ୍ ରହିଲା, ଏଇ ସାଇନ୍ ହେଲା ମାଇନସ୍ ସାଇନ୍। ଏଠି ପ୍ଲସ୍, ଏଠି ମାଇନସ୍, କଟିଗଲା, ରହିଲା କ'ଣ? କିଛି ନାହିଁ, ମାନେ ଜିରୋ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲ ଏବେ ଥାର୍ଡ I କରିବା। ଥାର୍ଡ I କ'ଣ ଦେଇଛି ନା cos square 20 degree plus cos square 70 degree by sin square 59 degree plus sin square 31 degree। ତ କେମିତି କରିବା? କିଛି ନାହିଁ, ଚାଲନ୍ତୁ କରିବା। ଫାର୍ଷ୍ଟ ଆମେ ଦେଖିବା, ଏଠି 20 ଡିଗ୍ରୀ ଦେଇଛି, 20 ଡିଗ୍ରୀ ଦେଇଛି। 90ରୁ କେତେ କମ୍? 90ରୁ ସାନ। ତ ଏଠି ଲେଖିବା ଇକ୍ୱାଲ୍। ଏଠି 90ରୁ ଆମେ 20 ମାଇନସ୍ କଲେ 70 ଆସିଯିବ ନା? 90ରୁ ଆମେ 20 ମାଇନସ୍ କଲେ 70 ଆସିବ ନା? ତ ଏଇଟାକୁ ଆମେ ଭାଙ୍ଗି ନେବା। ଦେଖିବା କ'ଣ? କସ୍ ସ୍କୋୟାର 90ରୁ ସାନ ଅଛି, 90 ଡିଗ୍ରୀ ମାଇନସ୍ କେତେ ସାନ? 90ରୁ 20 ମାଇନସ୍ କରିନେବା। କେତେ? ଶୂନ ଶୂନ, 9ରୁ 2 ମାଇନସ୍ କଲେ 70, 70 କମ୍, 70 degree plus cos square 70, 70, ଏଠି 70 ଅଛି, ତ ଏଠି ଚେଞ୍ଜ କରିବେନି, ଯାହା ଅଛି ଲେଖିବେ। କସ୍ ସ୍କୋୟାର 70 ଡିଗ୍ରୀ ବାଇ 90ଠୁ କେତେ କମ୍ ଅଛି? 90ଠୁ କମ୍ ଅଛି। କେତେ କମ୍ ନା 90 ମାଇନସ୍ 59। 1 10 ହେଲା 10, 10ରୁ 9 ଗଲେ 1, 8ରୁ 5 ଗଲେ 3, 31। ତ ଲେଖିବା ଏଠି sine square 90 degree minus 31 degree। 90ରୁ 31 minus କଲେ କ'ଣ ନା 59 ଆସିବ ନା? ପ୍ଲସ୍ ଏଠି ଯାହା ଅଛି ଲେଖିବା। କାହିଁକି ନା ଏଠି 31 ଅଛି, ଏଠି 31 ଅଛି, ତ ଏଠି ଆଉ ଚେଞ୍ଜ କରିବେନି। ସାଇନ୍ ସ୍କୋୟାର 31 ଡିଗ୍ରୀ। ଏବେ ଫର୍ମୁଲା ପକେଇବା। Cos square 90 degree minus theta। Cos 90 degree minus theta କ'ଣ? କସ୍ର ସାଙ୍ଗ କିଏ ନା ସାଇନ୍। ଲେଖିବା ସାଇନ୍ ସ୍କୋୟାର, ମାଇନସ୍ ଅଛି, ପ୍ଲସ୍ ଦେବେ, ଥିଟା 70 ଡିଗ୍ରୀ, ପ୍ଲସ୍ କ'ଣ ଅଛି ନା କସ୍ ସ୍କୋୟାର 70 ଡିଗ୍ରୀ ବାଇ, ତାପରେ ଲେଖିବା କ'ଣ ନା sine square 90 degree minus theta। ସାଇନ୍ର ସାଙ୍ଗ କିଏ ନା କସ୍, କସ୍ ସ୍କୋୟାର ଥିଟା କ'ଣ ନା 31 ଡିଗ୍ରୀ, ମାଇନସ୍ ଅଛି, ପ୍ଲସ୍ ଦେବେ, ପ୍ଲସ୍ ଅଛି, plus sine square theta। Sine square theta ମାନେ 31 ଡିଗ୍ରୀ। ତ ଆମେ ନାଇନ୍ କ୍ଲାସ୍ରେ ଗୋଟିଏ ଫର୍ମୁଲା ପଢ଼ିଥିଲେ, sine square theta plus cos square theta ଯେ କ'ଣ ନା ୱାନ୍। ଆମେ ନାଇନ୍ କ୍ଲାସ୍ରେ ଗୋଟିଏ ଫର୍ମୁଲା ପଢ଼ିଥିଲେ ନା sine square theta plus cos square theta equal 1। ଏଠି ଦେଇଛି same, sine square theta plus cos square theta ଯେ ୱାନ୍ ବାଇ, ସେଠି ସେମ୍ ଦେଇଛି cos square theta plus sine square theta ଯେ କ'ଣ? Cos square theta plus sine square theta 1, ମାନେ ୱାନ୍। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଭି କ'ଣ ଦେଇଛି? ଭି କ୍ୱେଶ୍ଚନ୍ କ'ଣ ଦେଇଛି? ଭି ଦେଇଛି କସ୍ 1 ଡିଗ୍ରୀ ଗୁଣନ, ବିନ୍ଦୁ ମାନେ କ'ଣ? ଗୁଣନ କସ୍ 2 ଡିଗ୍ରୀ, ଏମିତି କସ୍ 3, କସ୍ 4 ଡିଗ୍ରୀ, 5 ଡିଗ୍ରୀ ଯାଇକି କସ୍ 180 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି। ସେ କହିଛି ଗୁଣିଲେ କେତେ ହେବ? କେମିତି କରିବା ନା ଆମେ ଜାଣିଛନ୍ତି କାହା କାହାର ଜିରୋର ଫର୍ମୁଲା ଜାଣିଛନ୍ତି ନା 90ର ଫର୍ମୁଲା ଆଉ 180ର ଫର୍ମୁଲା ଜାଣିଛନ୍ତି। ତା ମଝିରେ ବି ଆମେ ଫର୍ମୁଲା ଜାଣିଛନ୍ତି, 30 ଡିଗ୍ରୀର, 45 ଡିଗ୍ରୀର, 90 ଡିଗ୍ରୀ, 120 ଡିଗ୍ରୀ, ଏସବୁ ଫର୍ମୁଲା ଆମେ ଜାଣିଛନ୍ତି। କିନ୍ତୁ ଆମେ କିଛି ଦରକାର ନାହିଁ, କେବଳ ଏତିକି ଫର୍ମୁଲାରେ ହେଇଯିବ। କସ୍ 1 ଡିଗ୍ରୀଠୁ ଷ୍ଟାର୍ଟ ହେଇଛି, ତ 0 ଡିଗ୍ରୀ ପକେଇବେନି। ତ ଲେଖିବା କସ୍ 1 ଡିଗ୍ରୀ, ଏମିତି ଏମିତି ଯାଇକି କ'ଣ ଆସିବ ନା କସ୍ 90 ଡିଗ୍ରୀ ଆସିଥିବ ନା? ତାପରେ ଏମିତି ଏମିତି ଯାଇକି 180 ଡିଗ୍ରୀ ଆସିଥିବ। ଆମେ ଜାଣିଛନ୍ତି cos 1 degree, cos 90 degree ଯେ କେତେ? କସ୍ 90 ଡିଗ୍ରୀ ଯେ ଆମେ ଜାଣିଛନ୍ତି କ'ଣ ନା ଜିରୋ। ତାପରେ କସ୍ 180 ଡିଗ୍ରୀ ଯେ ଆମେ କେତେ ଜାଣିଛନ୍ତି? କସ୍ 100 ଡିଗ୍ରୀ ଯେ -1, -1 ଅଛି। ଆମେ ଜାଣିଛନ୍ତି ଜିରୋରେ ଯାହା ଗୁଣିବା କ'ଣ ଆସିବ ନା ଜିରୋ। ଆମ ଆନ୍ସର୍ ଆସିଲା ଜିରୋ। ଆମେ ଜିରୋରେ ଯାହା ଗୁଣିବା କ'ଣ ଆସିବ ନା ଜିରୋ। ଆନ୍ସର୍ ଜିରୋ। ଆମ ଆନ୍ସର୍ ଆସିଗଲା। ତାପରେ ଭି I କରିବା। ଭି I question କ'ଣ ଦେଇଛି? Tan 55 degree minus theta minus cot 35 degree minus plus theta। କେମିତି କରିବା? କିଛି ନାହିଁ, ଚାଲନ୍ତୁ କରିବା। ଏଠି କ'ଣ ଦେଇଛି ନା 90ଠୁ କମ୍ ନା? କେତେ କମ୍? ଆମେ କ'ଣ କରିବା ନା 90ରୁ 55 ମାଇନସ୍ କରିନେବା। 1 10 10, 10ରୁ 5 କଲେ 5, ଏଠି ରହିଲା 8, 8ରୁ 5 ମାଇନସ୍ କଲେ 3, 35। 35 କମ୍ ରହୁଛି। ତ ଲେଖିବା କ'ଣ ନା ଟାନ୍ 90 ଡିଗ୍ରୀ ମାଇନସ୍ କେତେ? 35 ଡିଗ୍ରୀ ପ୍ଲସ୍ ଥିଟା। ଏଠି କ'ଣ ବ୍ରାକେଟ୍ ଅଛି ଗୋଟେ, ଏଠି ବର୍ଗବନ୍ଧନୀ ଦେଇଦେବେ। ଏଠି ଆମେ ପ୍ଲସ୍ ଦେଲେ, ଏଠି ମାଇନସ୍ ଅଛି। କାହିଁକି ଦେଲେ ନା ଯେତେବେଳେ ଆମେ ମାଇନସ୍ ଫିଟେଇବା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାପରେ ମାଇନସ୍ ଯାହା ଅଛି ସେମ୍ ଲେଖିବେ, କାହିଁକି ନା ଏଠି 35 ଡିଗ୍ରୀ ପ୍ଲସ୍ ଥିଟା, ଏଠି 35 ଡିଗ୍ରୀ ପ୍ଲସ୍ ଥିଟା ଅଛି। ତ ଲେଖିବା କଟ୍ 35 ଡିଗ୍ରୀ ପ୍ଲସ୍ ଥିଟା। ଏବେ ଫର୍ମୁଲା ପକେଇବା। ଟାନ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ? ଟାନ୍ର ସାଙ୍ଗ କିଏ ନା କଟ୍। ଏଠି କ'ଣ ଅଛି? ଥିଟା କ'ଣ ନା 35 degree plus theta minus cot 35 degree plus theta। କ'ଣ ଆସିଲା? ପ୍ଲସ୍ ମାଇନସ୍ କଟିଗଲା, ରହିଲା କ'ଣ ନା ଜିରୋ। ତ ଭିଆଇର ଆନ୍ସର୍ କ'ଣ ନା ଜିରୋ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ ଭି I question କ'ଣ ଦେଇଛି ନା sine 27 degree by cos 63 ଡିଗ୍ରୀର square plus cos 63 degree by ସାଇନ୍ 27 ଡିଗ୍ରୀର ସ୍କୋୟାର। କେମିତି କରିବା? କିଛି ନାହିଁ, ବହୁତ ଇଜି। ଚାଲ ଲେଖିବା। କ'ଣ ଦେଇଛି? ସାଇନ୍ 27 ଡିଗ୍ରୀ, 90ଠୁ କମ୍। 90ଠୁ କେତେ କମ୍ ନା 90ରୁ 27 ମାଇନସ୍ କରିଦେବା। 10ରୁ 7 ମାଇନସ୍ କଲେ 3, 8ରୁ 2 ମାଇନସ୍ କଲେ 6, 63 ଆସିଲା। ଲେଖିବା ସାଇନ୍ 90 ମାଇନସ୍, 90ଠୁ କମ୍ ଅଛି, କେତେ କମ୍ ନା 63, 90ରୁ 63 ମାଇନସ୍ କଲେ 27 ଆସିବ, ବାଇ କସ୍ 63 ଡିଗ୍ରୀର କ'ଣ ନା ସ୍କୋୟାର ଅଛି, ସ୍କୋୟାର ଦେବେ, ପ୍ଲସ୍ ଏଠି ସେମିତି ଭାଙ୍ଗିବା। କସ୍ ଏଠି କ'ଣ ନା 90ରୁ କମ୍, କେତେ କମ୍? 90ରୁ କମ୍, କେତେ କମ୍ ନା ମାଇନସ୍ କରିନେବା। 1 10 10, 10ରୁ 3 ମାଇନସ୍ କଲେ 7, ଏଠି 8ରୁ 6 ମାଇନସ୍ କଲେ 2, 27 କମ୍। ତ ଲେଖିବା କ'ଣ? 90 ମାଇନସ୍ 27 ଡିଗ୍ରୀ ବାଇ ସାଇନ୍ 27 ଡିଗ୍ରୀ। ତଳ କ'ଣ ପାଇଁ ଆମେ ଭାଙ୍ଗୁନାହାନ୍ତି ନା ଏଠି 27 ଡିଗ୍ରୀ, ଏଠି 27 ଡିଗ୍ରୀ ଅଛି ର ହୋଲ୍ ସ୍କୋୟାର। ଏଠି ଯଦି ଭିତରେ ବ୍ରାକେଟ୍ ରହୁଛି ତ ଏମିତି ବନ୍ଧନୀ ଦେଇଦେବେ, ବନ୍ଧନୀ ଦେଇଦେବେ। ତାପରେ ଆମେ ଫର୍ମୁଲା ପକେଇବା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ? ସାଇନ୍ର ସାଙ୍ଗ କିଏ ନା କସ୍, ଥିଟା କ'ଣ ନା 63 degree by cos 63 degree ର square plus cos 90 degree minus ଥିଟାର formula କ'ଣ? କସ୍ର ସାଙ୍ଗ କିଏ ନା ସାଇନ୍, ମାଇନସ୍ ଅଛି ପ୍ଲସ୍ ରଖିବେ, ଥିଟା କ'ଣ ନା 27 ଡିଗ୍ରୀ ବାଇ ତଳେ କ'ଣ ଅଛି ନା ସାଇନ୍ 27 ଡିଗ୍ରୀର ସ୍କୋୟାର। କସ୍ 63 ତଳେ ଅଛି, କସ୍ 63 କଟିଗଲା, 1 ରହିଲା। ଏଠି ସାଇନ୍ 27, ସାଇନ୍ 27 ଡିଗ୍ରୀ କଟିଗଲା, ରହିଲା 1। ମାନେ କ'ଣ? 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, 1ର ସ୍କୋୟାର ଯେ 1, 1ର ସ୍କୋୟାର ଯେ 1। ତ ଆସିଲା କେତେ ଆନ୍ସର? 2। ମୁଁ ଆଶା କରୁଛି ତମେମାନେ VI ଭଲ ଭାବରେ ବୁଝିପାରିଥିବ। ତାପରେ VII। VIII question କ'ଣ ଦେଇଛି ନା କଟ୍ 112 ଡିଗ୍ରୀ, ବିନ୍ଦୁ ମାନେ କ'ଣ ନା ଗୁଣନ, କଟ୍ 158 ଡିଗ୍ରୀ। କେମିତି କରିବା ନା 112 ଡିଗ୍ରୀ 90ଠୁ ଅଧିକ, କେତେ ଅଧିକ ନା ମାଇନସ୍ କରିନେବା। 112ରେ 90କୁ, 2ରୁ 0 ମାଇନସ୍ କଲେ 2, 11ରୁ 9 ମାଇନସ୍ କଲେ 2, 22। ତ ଲେଖିବା କଟ୍ 90 ପ୍ଲସ୍ 90 ଡିଗ୍ରୀ ପ୍ଲସ୍ 22 ଡିଗ୍ରୀ, 90ରେ 22 ମିଶାଇଲେ 112 ଆସିବ। ବିନ୍ଦୁ ଦେଇଛି ମାନେ କ'ଣ? ଗୁଣନ। ଏଠି 158 ତ ଅଛି, ଆମେ କେମିତି କରିବା ନା 158କୁ ଆମେ 22ରେ କନଭର୍ଟ କେମିତି କରିବା ନା 180ର ଫର୍ମୁଲା ଆମେ ଜାଣିଛନ୍ତି ନା 180 ମାଇନସ୍ ଥିଟା। ବାସ୍, ଏବେ ଆମେ ଦେଖିବା 180ରୁ କମ୍, କେତେ କମ୍ ନା 180ରୁ 158କୁ ମାଇନସ୍ କରିନେବେ। 10ରୁ 8 ମାଇନସ୍ କଲେ 2, 7ରୁ 5 ମାଇନସ୍ କଲେ 2, 22 ଆସିଲା। ତ ଲେଖିବା ଏଠି କଟ୍ 180ରୁ କେତେ ମାଇନସ୍ କଲେ ନା 22 ଡିଗ୍ରୀ ମାଇନସ୍ କଲେ କ'ଣ ଆସିବ ନା 158 ଡିଗ୍ରୀ ଆସିବ। ତ ଏବେ ଆମେ ଫର୍ମୁଲା ପକେଇବା। କଟ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା କ'ଣ ନା କଟ୍ର ସାଙ୍ଗ କିଏ ନା ଟାନ୍, ଟାନ୍ ଥିଟା କ'ଣ ଆସିବ ନା ମାଇନସ୍ ଟାନ୍ ଥିଟା କ'ଣ ଆସିବ ନା ପ୍ଲସ୍ ଅଛି, ମାଇନସ୍ ଆସିବ। ଗୁଣନ ମାନେ ବିନ୍ଦୁ, କଟ୍ 180ର ଯାହା କଟ୍ କି ସାଇନ୍ ଯାହା ଥିବ ସେୟା ରହିବ। କଟ୍ ଏଠି କ'ଣ ନା 180 ରହୁଛି, ସେଥିପାଇଁ ମାଇନସ୍ ଦେବେ। ଥିଟା କ'ଣ ନା 22 ଡିଗ୍ରୀ, 22 ଡିଗ୍ରୀ। ଏଠି ଆସିଲା କ'ଣ? Tan 22 degree minus cot 22 degree. କେମିତି କରିବା ନା ଆମେ ଜାଣିଛନ୍ତି ନା ଟାନ୍ର ଗୋଟେ ଫର୍ମୁଲା 1 ବାଇ କଟ୍ ଥିଟା। ବାସ୍, 1 ବାଇ କଟ୍ 22 ଡିଗ୍ରୀ, ଏଠି ଗୁଣନ ମାଇନସ୍ କଟ୍ 22 ଡିଗ୍ରୀ ଅଛି। ଏଠି କ'ଣ ନା କଟ୍ 22 ଡିଗ୍ରୀ, କଟ୍ 22 ଡିଗ୍ରୀ, କମା କ'ଣ ଅଛି ନା ତଳେ 1 ଅଛି। କଟ୍ 22 ଡିଗ୍ରୀ, କଟ୍ 22 ଡିଗ୍ରୀ କଟିଗଲା, ରହିଲା କ'ଣ ନା ଏଠି ଟାନ୍ 22 ଅଛି ନା, ତ ମାଇନସ୍ 1 ଏଠି ରହିଲା, ଗୁଣନ minus 1, minus minus plus, ଏକ କେ ଏକ, ପ୍ଲସ୍ 1, ଆନ୍ସର୍ ଆସିଗଲା। ବୁଝିପାରୁଛ ନା ଟାନ୍ର ଗୋଟିଏ ଫର୍ମୁଲା କ'ଣ ଥିଲା ଟାନ୍ ଥିଟାର ନା 1 ବାଇ କଟ୍ ଥିଟା। ବାସ୍, ଆମେ କଟ୍ ଥିଟା ଏଠି ମାଇନସ୍ ଥିଲା, ମାଇନସ୍ ପକେଇଲେ, ଥିଟା କେତେ 22 ଅଛି, 22 ପକେଇଲେ ଆମ ଆନ୍ସର୍ ଆସିଗଲା। VIII question କ'ଣ ଦେଇଛି ନା cos square 90 degree plus alpha plus cos square 180 degree minus alpha. କେମିତି କରିବା? କିଛି ନାହିଁ, ଫର୍ମୁଲା ପକେଇବା। କସ୍ ସ୍କୋୟାର ମାନେ କସ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା କ'ଣ? କସ୍ର ସାଙ୍ଗ କିଏ? ସାଇନ୍। ସାଇନ୍ କ'ଣ ଦେଇଛି? ସାଇନ୍ ସ୍କୋୟାର ଆଲଫା। ଏଠି କ'ଣ ଅଛି ନା ମାଇନସ୍ ଆସିବ। ତାପରେ ଏଠି କ'ଣ ଆସିବ ନା ମାଇନସ୍ ଆସିବ। ଏଠି ସ୍କୋୟାର ଅଛି, ମାଇନସ୍କୁ ଦି ସ୍କୋୟାର ମାନେ କ'ଣ ନା ଦୁଇଥର ଗୁଣିବା। ମାଇନସ୍କୁ ଦୁଇଥର ଗୁଣିଲେ କ'ଣ ଆସିବ? ପ୍ଲସ୍ ଆସିଯିବ ନା? ତ ଏଠି ମାଇନସ୍ ସାଇନ୍ ସ୍କୋୟାର, ଯଦି ମାଇନସ୍ ଡବଲ୍ ଗୁଣା ହେବ ତ କ'ଣ ହେଇଯିବ ନା ପ୍ଲସ୍ ସାଇନ୍ ସ୍କୋୟାର। ପ୍ଲସ୍ ଏଠି ଅଛି cos square 180 degree minus theta minus alpha। ତ 180 ଅଛି ମାନେ କ'ଣ ସେଇ କସ୍ ସ୍କୋୟାର ରହିବ। ସ୍କୋୟାର ଏଠି କ'ଣ ନା ମାଇନସ୍ ଅଛି, ମାଇନସ୍ ରହିବ। କିନ୍ତୁ ମାଇନସ୍କୁ ଆମେ ଯେତେବେଳେ ଡବଲ୍ ଥର ସ୍କୋୟାର ଦେଇଛି ନା ଗୁଣିବା, ପ୍ଲସ୍ ହେଇଯିବ, ତ ପ୍ଲସ୍ ଆଲଫା। ଆମେ ଗୋଟିଏ ନାଇନ୍ କ୍ଲାସ୍ରେ ଫର୍ମୁଲା ଜାଣିଥିଲେ ନା, nine sine square theta plus cos square theta equal 1। ତ ସେଇ ଫର୍ମୁଲା ପକେଇବା, sine square alpha plus cos square alpha ଯେ 1। ଆମ ଆନ୍ସର୍ ଆସିଗଲା। ତମମାନେ ନାଇନ୍ କ୍ଲାସ୍ର ସବୁ ଫର୍ମୁଲା ମନେ ରଖିବ। ନାଇନ୍ କ୍ଲାସ୍ର ଫର୍ମୁଲା ଏଠି ଆପ୍ଲାଏ ହେବ। I ଏକ୍ସର ଫର୍ମୁଲା କ'ଣ? I X question କ'ଣ ନା sec square 105 degree plus alpha minus tan square 75 degree minus alpha। କ'ଣ କରିବା? 75ରେ କନଭର୍ଟ କରିବାକୁ ପଡ଼ିବ। ତ ଚାଲ କରିବା। ଲେଖିବା କ'ଣ? ସେକ୍ ସ୍କୋୟାର 105 ଡିଗ୍ରୀ। କ'ଣ କରିବା ନା 180ରୁ କେତେ କମ୍? 105 ଡିଗ୍ରୀ ମାଇନସ୍ କରିନେବା। 10ରୁ 5 ଗଲେ 5, 7, 0, 7, 75 ଡିଗ୍ରୀ। ତ ଏଠି ଆମେ କ'ଣ କରିବା ନା 180 degree minus 75 degree minus alpha। Minus alpha କାହିଁକି ଦେଲେ ନା ମାଇନସ୍ ଯେତେବେଳେ ଆମେ ବ୍ରାକେଟ୍ ଫିଟେଇବା ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଠି ସେଥିପାଇଁ ବନ୍ଧନୀ ଦେଇଦେବା। Minus tan square 75 degree minus alpha। 75 minus alpha ଅଛି, ଏଠି 75 ମାଇନସ୍ ଆଲଫା ଅଛି, ତ ଚେଞ୍ଜ କରିବେନି। ତେବେ ଫର୍ମୁଲା ପକେଇବା। ସେକ୍ ସ୍କୋୟାର ଦେଇଛି, ଏଠି 180 ଡିଗ୍ରୀ ଦେଇଛି। ଫର୍ମୁଲା କ'ଣ? ସେକ୍ 180 ଡିଗ୍ରୀ ମାଇନସ୍ ଥିଟାର ନା କ'ଣ ନା ସେକ୍ ମାଇନସ୍ ରହିବ, minus sec square theta। Theta ମାନେ କ'ଣ? 75 degree minus alpha, plus ଅଛି, ପ୍ଲସ୍ ଦେବେ। ଟାନ୍ ସ୍କୋୟାର ଥିଟା କ'ଣ ନା 75 degree minus alpha। Minus alpha ଏଠି କ'ଣ ଅଛି ନା ମାଇନସ୍, ତ ମାଇନସ୍ ଦେବେ। ଏଠି କ'ଣ ଦେଇଛି ନା ମାଇନସ୍ ସେକ୍ ସ୍କୋୟାର। ମାଇନସ୍କୁ ଯେତେବେଳେ ଆମେ ଦୁଇଥର ଗୁଣିବା ତ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ ନା? ଏଠି ପ୍ଲସ୍ ଲେଖିବା। ଲେଖିବା କ'ଣ ନା sec square 75 degree minus alpha minus tan square 75 degree minus alpha। ତ ଏଠି କ'ଣ ଆସିଲା? Sec square theta minus tan square theta। ଆମେ ଗୋଟିଏ ଫର୍ମୁଲା ଜାଣିଥିଲେ କ'ଣ ନା sec square theta minus tan square theta ଯେ 1। ତ ଏଠି ଆନ୍ସର୍ କ'ଣ ଆସିଲା ନା 1। ମୁଁ ଆଶା କରୁଛି ତମେମାନେ ଭଲ ଭାବରେ ବୁଝିପାରିଥିବ। ନାଇନ୍ କ୍ଲାସ୍ରେ ଏ ଫର୍ମୁଲା ଥିଲା କ'ଣ ନା ଗୋଟିଏ ଥିଲା sine square theta plus cos square theta 1, sec square theta minus tan square theta equal 1। ଆଉ ଗୋଟେ କ'ଣ ଥିଲା ନା cosec square theta minus cot square theta equal 1। ମୁଁ ଆଶା କରୁଛି ଏ ଫର୍ମୁଲା ଗୁଡ଼ିକ ତମର ମନେ ଥିବ। ତାପରେ ଚାଲନ୍ତୁ ଏକ୍ସ କରିବା। ଏକ୍ସ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା sine square 110 degree plus alpha plus cos square 70 degree minus alpha। କେମିତି କରିବା? ଚାଲନ୍ତୁ କରିବା। 110 କ'ଣ କରିବା? 110 180ରେ କଲେ ଆମେ 70 ପାଇପାରିବା ନା? ତ ଆମେ 180 ଫର୍ମୁଲା ପକାଇବା। ସାଇନ୍ ସ୍କୋୟାର 180ରୁ 110 ମାଇନସ୍ କଲେ କେତେ ରହିବ? 0 0 8 1 ମାଇନସ୍ କଲେ 7, 70। ତ ଲେଖିବା କ'ଣ ନା 180 degree minus 70 degree minus alpha। Minus କାହିଁ ଦେଲେ ନା ମାଇନସ୍ ଫିଟେଇଲେ ପ୍ଲସ୍ ହେଇଯିବ। ପ୍ଲସ୍ ଯାହା ଅଛି ଲେଖିବା, cos square 70 degree minus alpha। ଏବେ ଆମେ କ'ଣ କରିବା? ଫର୍ମୁଲା ପକାଇବା। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ? 180 ଅଛି ମାନେ ସାଇନ୍ ରହିବ, 180 ସାଇନ୍ ଅଛି ମାନେ ପ୍ଲସ୍ ରହିବ। ତାପରେ ଥିଟା। ଥିଟା କେତେ ନା 70 degree minus alpha plus cos square theta କ'ଣ ନା 70 ଡିଗ୍ରୀ ମାଇନସ୍ ଆଲଫା। ଏଇ ଟୋଟାଲଟା ହେଉଛି କ'ଣ ନା ଥିଟା। ଏଇ ଟୋଟାଲଟା ଥିଟା। ତ ଆସିଲା କ'ଣ ଏଠି ନା sine square theta plus cos square theta କ'ଣ ନା 1। ଫର୍ମୁଲା ଆମେ ଜାଣିଥିଲେ କ'ଣ ନା sine square theta plus cos square theta 1। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ଭଲ ଭାବରେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 6 ନମ୍ବର କରିବା।
6 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା ମାନ ନିର୍ଣ୍ଣୟ କର। ଚାଲ ଏବେ 6 ନମ୍ବର I କରିବା। 6 ନମ୍ବର I question କ'ଣ ଦେଇଛି ନା cosec square 67 degree tan square 23 degree ଦେଇଛି। Cosec square 67 degree minus tan square 23 degree କେମିତି କରିବା ନା ଆମେ ଦେଖିବା 67, 67 90 ଠୁ କେତେ କମ୍ ନା 90 ଠୁ ତ କମ୍, 90ରୁ କମ୍। କେତେ କମ୍ ନା 90ରୁ 67 ମାଇନସ୍ କରିନେବା। 10, 10ରୁ 7 ମାଇନସ୍ କଲେ 3, 8ରୁ 6 ମାଇନସ୍ କଲେ 2, 23 ଆସିଲା। ଲେଖିବା କ'ଣ ନା କସେକ୍ ସ୍କୋୟାର 90 ବା ସ୍କୋୟାର ଲେଖିବେନି, 90 ମାଇନସ୍ 23, 90ରୁ 23 ମାଇନସ୍ କଲେ 67 ଆସିବ, ର ହୋଲ୍ ସ୍କୋୟାର, ସ୍କୋୟାର ଦିଆହେଇଛି ନା, square minus tan square 23। ଏଠି 23 ଥିଟା ଅଛି, ଏଠି 23 ଥିଟା ଅଛି, ତ କ'ଣ ଆସିବ ନା କସେକ୍ର ଫର୍ମୁଲା କ'ଣ? କସେକ୍ 90 ମାଇନସ୍ ଥିଟା। କସେକ୍ର ସାଙ୍ଗ କିଏ ନା ସେକ୍ ନା ସେକ୍, ଏଠି ସ୍କୋୟାର ଅଛି, ସ୍କୋୟାର ଦେବେ, 23 ସେକ୍ ଥିଟା, ମାଇନସ୍ ଅଛି ପ୍ଲସ୍ ରହିବ, ମାଇନସ୍ ଟାନ୍ ସ୍କୋୟାର ଅଛି, ଟାନ୍ ସ୍କୋୟାର ଥିଟା କ'ଣ 23, sec square theta minus tan square theta। ଆମେ ନାଇନ୍ କ୍ଲାସ୍ରେ ଗୋଟେ ଫର୍ମୁଲା ଜାଣିଥିଲେ କ'ଣ ନା sec square theta minus tan square theta ଯେ କ'ଣ ନା 1। ତ କ'ଣ ଆସିଲା ଆନ୍ସର୍ ନା 1। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତାପରେ ସେକେଣ୍ଡ ନା sine 51 degree plus sine 156 degree by cos 39 degree plus cos 66 degree କେମିତି କରିବା? କିଛି ନାହିଁ, ଚାଲନ୍ତୁ କରିବା। ଏଠି କ'ଣ ଅଛି ନା 51 ଅଛି। ଏଠି 51 90ଠୁ କେତେ କମ୍? ତ ଆମେ କ'ଣ କରିବା ନା ଫର୍ମୁଲା ପକେଇବା। କେମିତି କରିବା ନା ଏଠୁ 90ଠୁ କେତେ କମ୍? 90ଠୁ କମ୍ ଅଛି, କେତେ କମ୍ ଅଛି? ଚାଲ ମାଇନସ୍ କରିବା। 90ରୁ 51 ମାଇନସ୍ କଲେ, 10ରୁ 1 ମାଇନସ୍ କଲେ 9, 8ରୁ 5 ମାଇନସ୍ କଲେ 3, 39। ତଳେ 39 ଅଛି ନା, ହେଇଗଲା ଆମର ଗୋଟିଏ। ତାପରେ 156, 156 ଅଛି। 156 ଆମେ କ'ଣ କରିବା? 90ଠୁ ଅଧିକ, କେତେ ଅଧିକ ନା ଆମେ 156ରୁ କ'ଣ ମାଇନସ୍ କରିବା? 190 ମାଇନସ୍ କରିନେବା। 6ରୁ 0 ମାଇନସ୍ କଲେ 6, 5 ମାଇନସ୍ କରିହେବନି, 15ରୁ 9 ମାଇନସ୍ କଲେ 6, 66 ଆସିଲା। 66 ତଳେ ଅଛି। ତ ଏବେ ଫର୍ମୁଲା ପକେଇବା, sine 90 degree minus 39, 90ରୁ 51 ମାଇନସ୍ କଲେ 39 ଆସିଲା। 39 ଡିଗ୍ରୀ ପ୍ଲସ୍ ସାଇନ୍ ଅଛି, ଉପରେ ଆମେ ଲେଖିବା ସାଇନ୍ ଅଛି କ'ଣ ନା 90 ପ୍ଲସ୍ 66, 90 degree plus 66 degree। କ'ଣ ନା 90ରେ 66 ମିଶାଇଲେ 156 ଆସିବ। 66 ଥିଟା ତଳେ ଅଛି 66। ତ ଏବେ ଲେଖିବା, ତଳ ଲେଖିବା cos 39 degree plus cos 66 degree। କାହିଁକି ଲେଖିଲେ ନା ଏଠି 66 66 ଅଛି, ଏଠି 39 39 ଅଛି। ଫର୍ମୁଲା ପକେଇବା। ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? ଫର୍ମୁଲା କ'ଣ ନା ସାଇନ୍ର ସାଙ୍ଗ କସ୍, କସ୍ ମାଇନସ୍ ଅଛି ପ୍ଲସ୍ ରହିବ, cos 39 degree plus sine 90 plus theta। ସାଇନ୍ର ସାଙ୍ଗ କିଏ ନା କସ୍, ପ୍ଲସ୍ ଅଛି ଏଠି ମାଇନସ୍ ଦବା କି ଦବାନି, କାହିଁକିନା ସାଇନ୍ ଆଉ କସେକ୍ର ପ୍ଲସ୍ ରହିବ। କସ୍ ଥିଟା କ'ଣ 66 ଡିଗ୍ରୀ ବାଇ ତଳେ ଅଛି କ'ଣ ନା cos 39 plus cos 66, cos 39 degree plus cos 66 degree। ଉପରେ ଯାହା ଅଛି ତଳେ ସମାନ ଅଛି, ତ କ'ଣ ହେଇଯିବ? କଟିଯିବ, ରହିଲା କ'ଣ ନା 1। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଥାର୍ଡ଼ I କରିବା। କିଛି ନାହିଁ, କେବଳ ଫର୍ମୁଲା ଦେଖିବେ ଆଉ 90ଠୁ କମ୍ କି ଅଧିକ କେଉଁ ଫର୍ମୁଲା ପକେଇ ହେବ ଦେଖିବେ। ନା cos 68 degree plus sine 131 degree by sine 22 degree plus cos 41 degree। କେମିତି କରିବା? କିଛି ନାହିଁ, କ'ଣ ଦେଇଛି? 69, 90ଠୁ କମ୍, କେତେ କମ୍ ନା 90ରୁ 68କୁ ମାଇନସ୍ କରିନେବେ। 10, 10ରୁ 8 ମାଇନସ୍ କଲେ 2, 8ରୁ 6 ମାଇନସ୍ କଲେ 2, 22। ଏଠି ତଳେ 22 ଅଛି ନା, 22 ଆସିଗଲା। ତାପରେ ସାଇନ୍ 131, 131 କ'ଣ କରିବା ନା 90ଠୁ ବଡ଼, କେତେ ବଡ଼ ନା ବଡ଼ ସଂଖ୍ୟାରୁ 90କୁ ମାଇନସ୍ କରିନେବା। 1ରେ 0 ମାଇନସ୍ କଲେ 1, 13ରୁ 9 ମାଇନସ୍ କଲେ 4, 41 ଆସିଗଲା ନା, ଏଠି ତଳେ 41 ଅଛି ନା। ତ ଏବେ ଚାଲ ଫର୍ମୁଲା ପକେଇବା। କସ୍ କ'ଣ ଲେଖିବା ନା 90 ମାଇନସ୍ 22, 90ରୁ 22 ମାଇନସ୍ କଲେ 68 ଆସିବ ନା, ପ୍ଲସ୍ ସାଇନ୍ ଏଠି କ'ଣ ନା 90ଠୁ ଅଧିକ ମାନେ କ'ଣ? 90 ପ୍ଲସ୍, 90ରେ କେତେ ମିଶେଇଲେ ଆସିବ 131? ନା 41 ମିଶେଇଲେ। 41 ବାଇ ସାଇନ୍ ତଳେ ଅଛି ଯାହା ଲେଖିବେ, 22 ଡିଗ୍ରୀ ପ୍ଲସ୍ କସ୍ 41 ଡିଗ୍ରୀ। ତାପରେ ଫର୍ମୁଲା ପକେଇବା। କସ୍ର ସାଙ୍ଗ କିଏ ନା ସାଇନ୍। ଥିଟା କ'ଣ ଅଛି ନା 22 ଡିଗ୍ରୀ। ଏଠି ମାଇନସ୍ ଅଛି ତ ପ୍ଲସ୍ ରହିବ, ଏଠି ପ୍ଲସ୍ ଅଛି। ସାଇନ୍ 90 ପ୍ଲସ୍ 41, ସାଇନ୍ର ସାଙ୍ଗ କିଏ ନା କସ୍। ଏଠି ପ୍ଲସ୍ ଅଛି, ମାଇନସ୍ ଦେବା କି? କାହିଁକି ନା ସାଇନ୍ର ସବୁବେଳେ ପ୍ଲସ୍ ରହିବ। କସ୍ ଥିଟା କ'ଣ ନା 41, ବାଇ କ'ଣ ରହିଲା? Sine 22 degree plus cos 41 degree. ଉପରେ ଯାହା ଅଛି ତଳେ ସମାନ ଅଛି, ତ କଟିଗଲା, ରହିଲା କ'ଣ ନା 1। ଆନ୍ସର୍ ଆସିଗଲା। ଆଶା କରୁଛି ତମମାନେ ବୁଝିପାରୁଥିବ। ତ ଚାଲ ଆମେ IV କରିବା। IV question କ'ଣ ଦେଇଛି? IV question ଦେଇଛି ସାଇନ୍ 162 degree plus cos 153 degree by cos 72 degree minus cos 27 degree. କେମିତି କରିବା? କିଛି ନାହିଁ, 162 ଅଛି, ତଳେ କ'ଣ ଅଛି ନା 72। କ'ଣ କରିବା ନା 90ଠୁ କେତେ ଅଧିକ ଦେଖିବା। 162 90ଠୁ କେତେ ଅଧିକ, ମାଇନସ୍ କରିନେବା। 2ରୁ 0 ମାଇନସ୍ କଲେ 2, 16ରୁ 9 ମାଇନସ୍ କଲେ 7, 72। 72 ଅଧିକ, ତଳେ 72 ଅଛି ନା, ସମାନ ହେଇଗଲା। ତାପରେ 153, 153 ଦେଖିବା, 90ଠୁ ବଡ଼। 90ଠୁ ଯଦି 153 ଆମେ ମାଇନସ୍ କରିବା, 27 ଆସିବ କି? ଆସିବନି। ତ ଏବେ ଆମେ କ'ଣ କରିବା? ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି ନା, 180 ଡିଗ୍ରୀ ମାଇନସ୍ ଥିଟା। ତ ଏଠି ଆମେ ସେଇ ଫର୍ମୁଲା ପକେଇବା। 180ରୁ କମ୍ ଅଛି, କେତେ କମ୍ ଅଛି ପେଡ଼ିବା। 180ରୁ 153, କାହିଁକି ନା ଏଠି ଯଦି ତମେ 90 ଦେଖିବ, 90ରେ ମାଇନସ୍ କଲେ ବହୁତ ଆସିବ ନା, 63 ଆସିଯାଉଛି। ମାଇନସ୍ କଲେ 63 ଆସୁଛି। ତ ଆମେ ଏଠି 27 କରିବାର ଅଛି। ତ 27 ଆମେ 180 ବାଲା କରିଦେବା। 10ରୁ 3 ମାଇନସ୍ କଲେ 7, ଏଠି 7, 7ରୁ 5 ମାଇନସ୍ କଲେ 2, 1, 1 ମାଇନସ୍ କଲେ 0, 27, 27 ଆସିଯାଉଛି ନା। ତେବେ ଆମେ ଫର୍ମୁଲାରେ କନଭର୍ଟ କରିବା। ସାଇନ୍ ଏଠି କ'ଣ ନା 90 ବାଲା କରୁଛନ୍ତି, 90ଠୁ ଅଧିକ ମାନେ 90 ପ୍ଲସ୍ କେତେ? 72। 90ରେ 72 ମିଶେଇଲେ 162 ଆସିବ, ପ୍ଲସ୍ କସ୍ ଏଠି କ'ଣ ନା 180 ବାଲା କରୁଛନ୍ତି, 180ଠୁ କମ୍ ଅଛି, ତ 180 ମାଇନସ୍ କେତେ କମ୍ ଅଛି ନା 27 ଡିଗ୍ରୀ କମ୍ ଅଛି। 180ରୁ ଆମେ 27 ମାଇନସ୍ କଲେ 153 ଆସିବ। ବାଇ ଲେଖିବା cos 72 degree minus cos 27 degree equal. ଏବେ ବ୍ରାକେଟ୍ ଫିଟେଇବା, ଏବେ ଫର୍ମୁଲା ପକେଇବା। ସାଇନ୍ 90 ପ୍ଲସ୍ ଥିଟାର ଫର୍ମୁଲା କ'ଣ? ସାଇନ୍ର ସାଙ୍ଗ କିଏ ନା କସ୍, ପ୍ଲସ୍ ଅଛି ମାଇନସ୍ ଦେବେ କି ନା ସାଇନ୍ର ପ୍ଲସ୍ ରୁହେ। ଥିଟା କ'ଣ ନା 72 ଡିଗ୍ରୀ। ତାପରେ ଏଠି 180 ଅଛି, ମାଇନସ୍ ଅଛି। ଆମେ ଜାଣିଛନ୍ତି cos 180 degree minus theta. 180 ଥିଲାବେଳେ କ'ଣ ହୁଏ ନା ସବୁଥିରେ ମାଇନସ୍ ଲାଗିବ, କେବଳ ସାଇନ୍ ଆଉ କସେକ୍ ପ୍ଲସ୍ ରହିବ। ଆଉ କ'ଣ ନା ସାଇନ୍ ସମାନ ରହିବ, କସ୍ ଅଛି କସ୍ ରହିବ। କସ୍ ମାଇନସ୍ କସ୍ ଥିଟା କ'ଣ ନା 27 degree by cos 72 degree minus cos 27 degree. ଉପରେ ଯାହା ଅଛି ତଳେ ସମାନ ଅଛି ନା, ତ କ'ଣ କରିବା? କଟିଗଲା, ରହିଲା କ'ଣ ନା 1। ଆନ୍ସର୍ ଆସିଗଲା। ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲ ଏବେ ଭି କରିବା। ଭି କ୍ୱେଶ୍ଚିନ୍ କ'ଣ ଦେଇଛି ନା cos 38 degree plus sine 120 degree. ଏଠି ଆସିବ କ'ଣ ନା ସାରଣୀର ଫର୍ମୁଲା, ସାଇନ୍ 120, ତାପରେ 2 sine 52 plus root 3 degree. ଆମେ କେମିତି କରିବା? କିଛି ନାହିଁ, ସାଇନ୍ 120 ସାରଣୀର ଫର୍ମୁଲା ଦେଇଛି। ତମେମାନେ ଯଦି ବି ସାରଣୀ ଫର୍ମୁଲା ଶିଖିନାହ ବା କେମିତି ଟ୍ରିକ୍ ମାଧ୍ୟମରେ ଶିଖାଯାଏ ଜାଣିନାହ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ସହିତ I ବଟନରେ ମଧ୍ୟ ଉପରେ ଲିଙ୍କ୍ ରହିଛି। ତମେମାନେ ସେ ଭିଡ଼ିଓ ଦେଖ, ସିଓର ତମମାନଙ୍କର ତ୍ରିକୋଣମିତିର ସବୁ ଫର୍ମୁଲା ଇଜିଲି ମନେ ରହିଯିବ। ତ ଏବେ ଚାଲନ୍ତୁ କରିବା। ଏଠି କ'ଣ ଅଛି ନା 38। ଆମେ ଦେଖିବା 90ରୁ କେତେ କମ୍, 90ରୁ 38 କେତେ କମ୍? 10ରୁ 8 ମାଇନସ୍ କଲେ 2, 8ରୁ 3 ମାଇନସ୍ କଲେ 5, 52 କମ୍। ତଳେ 52 ଅଛି ନା, ତାହେଲେ ଚାଲ ଲେଖିବା ଏବେ। କସ୍ 92 କମ୍ ମାନେ କ'ଣ ଲେଖିବା? 90 ମାଇନସ୍ କେତେ? 52 ଡିଗ୍ରୀ ପ୍ଲସ୍ ସାଇନ୍ 120ର ଫର୍ମୁଲା କ'ଣ ନା √3/2। 120ର ଫର୍ମୁଲା କ'ଣ ନା √3/2। ଫର୍ମୁଲା ଭିଡ଼ିଓ ଭଲ ଭାବରେ ଦେଖିବ, ଫର୍ମୁଲାକୁ ଭଲ ଭାବରେ ମନେ ରଖିବ। ତାପରେ 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3। ଏବେ ଆମେ କ'ଣ ଫର୍ମୁଲା ପକେଇବା। ଏଇଠି କରୁଛି କସ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ?
କସ୍ର ସାଙ୍ଗ କିଏ ନା ସାଇନ୍, ମାଇନସ୍ ଅଛି ପ୍ଲସ୍ ରହିବ। ଥିଟା କ'ଣ ନା 52 degree plus root 3 by 2। ତାପରେ ଏଠି ଗୋଟେ ବାଇ ଅଛି ନା, ଆମେ କ'ଣ କରିବା ଏଠି ନା ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେବ ନା 1 by 2 sine 52 degree plus root 3 ରହିବ, ଏତିକି ରହିବ। ତ ଏବେ ଆମେ କ'ଣ କରିବା? ଲ.ସା. ଗୁ ବାହାର କରିବା। ଏ ଯେଉଁ ସାଇନ୍ 52 degree plus root 3 by 2ର ଏଠି ତ ଗୁଣନ ଅଛି, ଛାଡ଼। ଉପରେ ବି ଏମିତି କରିଦେଇଥିଲେ ହେଇଥାନ୍ତା, ଏଇଟା ନ ଲେଖିକି ଏମିତି କଲେ ବି ଚଳିବ। ପ୍ଲସ୍ ଅଛି, ଫାଷ୍ଟ ଆମେ ଏଠି କରିନେବା। ଲ.ସା. ଗୁ କେତେ ନା 2। ଏଠି ଯେତେବେଳେ ଆମେ ବ୍ରାକେଟ୍ ଫିଟେଇବା କ'ଣ ଆସିବ ନା ସାଇନ୍ 52 ଡିଗ୍ରୀ ଆସିବ ନା। 2 ସାଇନ୍ 52 ଡିଗ୍ରୀରେ ଗୁଣିଲେ କ'ଣ ଆସିବ ନା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ 2କୁ 2ରେ ହରିବେ 1, ସେଇ ରୁଟ୍ 3 ଆସିବ। ମାନେ ଆମେ ଯେତେବେଳେ ଲ.ସା. ଗୁ ନେଲେ କସ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ ଆସିଲା ନା ସାଇନ୍ 52 ଡିଗ୍ରୀ ଆସିଲା। ତା ତଳେ କ'ଣ ଅଛି ନା 1। ଆମେ କ'ଣ କରିବା? ଲ.ସା. ଗୁ ବେଳେ ହରକୁ ହରରେ ହରିବା, ଯାହା ଆସିବ ଲବରେ ଗୁଣିବା। ମୁଁ ଆଶା କରୁଛି ତମମାନେ ଭଗ୍ନାଂଶ ବା ଫ୍ରାକ୍ସନ୍ ଭିଡ଼ିଓ ଦେଖିଥିବ। ଫ୍ରାକ୍ସନ୍ ଭିଡ଼ିଓରେ ଲ.ସା. ଗୁ କେମିତି ବାହାର କରାଯାଏ, ଫ୍ରାକ୍ସନ୍ ମିଶାଣ, ଫେଡାଣ, ଗୁଣନ, ହରଣ କେମିତି କରାଯାଏ, ଭଗ୍ନାଂଶର ମଧ୍ୟ ଡିଟେଲ୍ସରେ ଶିଖାଯାଇଛି। ତାପରେ କ'ଣ କରିବା? 2 ଆସିଲା, 2କୁ ସାଇନ୍ 52 ଡିଗ୍ରୀରେ ଗୁଣିଲେ 2 ସାଇନ୍ 52 ଡିଗ୍ରୀ। 2ରେ 2କୁ ହରିଲେ 1, ରୁଟ୍ 3ରେ 1 ଗୁଣିଲେ ରୁଟ୍ 3 ବାଇ ତଳେ ଯାହା ଅଛି ଲେଖିବା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ ରୁଟ୍ 3। ଏଇଟାକୁ ନ ଲେଖିଲେ ଚଳିବ, ଏଇଟାକୁ ଯଦି ନ ଲେଖିକି ଏମିତି କଲେ ବି ଚଳିବ। ତାପରେ ଏଇଠି ଆମେ ଫିଟେଇବା ବ୍ରାକେଟ୍। କ'ଣ କରିବା? ଉପରେ କ'ଣ ଅଛି ନା 2 ସାଇନ୍ 52 degree plus root 3 by 2। ଏଠି କ'ଣ ଅଛି? ହରଣ ତଳେ ଅଛି। ହରଣକୁ ଯେତେବେଳେ ଗୁଣନରେ କନଭର୍ଟ କରନ୍ତି କ'ଣ ହେଇଯାଏ? ଓଲଟିଯାଏ। 1 ବାଇ ତଳେ ଯାହା ଅଛି ଲେଖିବା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ ରୁଟ୍ 3। ଏଠି ଦେଖ, ଏଠି ଯାହା ଅଛି ଏଠି ସମାନ ଅଛି ନା, କଣୁଆ କଣୁଆ ଅଛି ନା, ତ କ'ଣ ହେଇଯିବ? କଟିଗଲା। ରହିଲା କ'ଣ ନା 1 ବାଇ 2। ଆମ ଆନ୍ସର୍ ଆସିଗଲା 1 ବାଇ 2। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି ତ କମେଣ୍ଟରେ ଜଣାଅ। ତାପରେ ଭି ଆଇ କରିବା। ଭି I question କ'ଣ ଦେଇଛି ନା 2 cos 67 degree by sin 23 degree minus tan 40 degree। Question ଲେଖିଲା ବେଳେ ତମେ ଆଇଡ଼ିଆ କରିନେବ ଆମେ କେମିତି କରିବା। Cot 50 degree minus sin 90 degree। Sin 90 ଡିଗ୍ରୀର ଫର୍ମୁଲା ଅଛି, ସାରଣୀ ଫର୍ମୁଲା। ତ ଚାଲନ୍ତୁ ଏବେ କରିବା। କ'ଣ କରିବା ନା ଇକ୍ୱାଲ୍, ଏଠି ଅଛି କ'ଣ 67, 90ଠୁ କେତେ କମ୍? ଆମେ ମାଇନସ୍ କରିନେବା। 90ରୁ 67 ମାଇନସ୍ କଲେ କ'ଣ? 10ରୁ 7 ମାଇନସ୍ କଲେ 3, 8ରୁ 6 ମାଇନସ୍ କଲେ 2, 23। ତଳେ 23 ଅଛି ନା? ଏଠି ସେମିତି ଆମେ 90ରୁ କେତେ କମ୍ ମାଇନସ୍ କରିନେବା। 90ରୁ 40କୁ ମାଇନସ୍ କଲେ କେତେ ଆସିବ ନା 50। ଇଜି, ଆମେ ଜାଣିଛନ୍ତି। ତ 50 ତଳେ ଅଛି ନା? ତ ଚାଲ ଏବେ କରିବା। 2 ଲେଖିବା କସ୍ 90 ଟୁ କମ୍ ଲେଖିବା, 90 ମାଇନସ୍ କେତେ କମ୍ ନା 23 କମ୍, 2ରେ 3 23। ଆର ପାର୍ଟ 1 ଭିଡ଼ିଓ ରହିଛି କ ବିଭାଗର, ତମମାନେ ଦେଖ, ସିଓର ତମମାନେ ବୁଝିପାରିବ। ତଳେ ଅଛି କ'ଣ? ଯାହା ଅଛି ଲେଖିବେ, ସାଇନ୍ 23 ଡିଗ୍ରୀ ମାଇନସ୍ ଟାନ୍। ଏବେ ଫର୍ମୁଲା ପକାଇବା। 40 90ଠୁ କେତେ କମ୍ ନା 50 କମ୍, ବାଇ କଟ୍ 50 ଡିଗ୍ରୀ ମାଇନସ୍ ସାଇନ୍ 90 ଡିଗ୍ରୀ। ଆ ପରେ ଫର୍ମୁଲା, ଏଇଠି ଫର୍ମୁଲା ପକାଇଲେ ଚଳିବ, ନହେଲେ ତା ତଳେ ଫର୍ମୁଲା ପକାଇଲେ ବି ଚଳିବ। ଇକ୍ୱାଲ୍, ତାପରେ ଲେଖିବା 2 କସ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ ନା ସାଇନ୍ 23। କେମିତି ନା କସ୍ର ସାଙ୍ଗ ସାଇନ୍, ମାଇନସ୍ ଅଛି ପ୍ଲସ୍ ରହିବ, 23 ଥିଟା ଅଛି theta, by sine 23 degree minus tan 90 minus ଥିଟାର formula କ'ଣ? ଟାନ୍ର ସାଙ୍ଗ କିଏ ନା କଟ୍, ଥିଟା କ'ଣ ନା 50 ଡିଗ୍ରୀ, ବାଇ କଟ୍ 50 ଡିଗ୍ରୀ। ସାଇନ୍ 90ର ଫର୍ମୁଲା କ'ଣ ନା 1। ସାଇନ୍ 90 ଯେ କେତେ ନା 1। ତ ଏବେ କ'ଣ କରିବା ନା କଟିଯିବ। କ'ଣ ନା ଏଠି ସାଇନ୍ 23 ଅଛି, ଏଠି ସାଇନ୍ 23 ଅଛି, କ'ଣ ହେଇଯିବ ନା କଟିଯିବ। ଏଠି କ'ଣ କଟ୍ 50 ଅଛି, କଟ୍ 50 ଅଛି, କଟିଯିବ। ରହିଲା କ'ଣ ନା ଏଠି 1 ରହିଲା ନା, ଏଠି ବି 1 ରହିଲା, କିନ୍ତୁ ଏଠି ଗୁଣନ ହେଲେ 2 କେ 2 ହେଇଯିବ। 2 ମାଇନସ୍ 1 ମାଇନସ୍ 1 କ'ଣ ହେବ? 2 minus 1 minus 1 minus 2 2 minus 2 କ'ଣ ହେଇଯିବ? 0 ହେଇଯିବ। 2 ଟଙ୍କା ଥିଲା, ତମେ 2 ଟଙ୍କା କ'ଣ କଲ? ଦେଇଦେଲ। କ'ଣ ରହିବ? ମାଇନସ୍ ମାନେ କ'ଣ? ଦେଇଦେଲ 0। ତାପରେ ଭି ଡବଲ୍ I. ତମେମାନେ ଏଇ ଟାଇପ୍ର ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଛ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତା ସହିତ ଚ୍ୟାନେଲକୁ ଯାଇ ମ୍ୟାଥ୍ର ଯେତେ ବେସିକ୍ ଭିଡ଼ିଓ ରହିଛି ତମେମାନେ କ୍ଲିଅର୍ ହୁଅ।
ତାପରେ V double I, V double I question କ'ଣ ଦେଇଛି? ତାପରେ V double I, V double I question କ'ଣ ଦେଇଛି ନା sec 61 degree plus cosec 120 degree। 120 କସେକ୍ର ଆମେ ସାରଣୀ ଫର୍ମୁଲା ଜାଣିଛନ୍ତି। ତାପରେ root 3 cosec 29 degree plus 2। କେମିତି କରିବା? କିଛି ନାହିଁ, 61 ଅଛି। 61 90ଠୁ କେତେ କମ୍ ନା 90ରୁ 61କୁ ମାଇନସ୍ କରିନେବେ। 10ରୁ 1 ମାଇନସ୍ କଲେ 9, 8ରୁ 6 ମାଇନସ୍ କଲେ 2, 29 ଆସୁଛି ନା? ତଳେ 29 ଅଛି ନା? ଚାଲ କରିବା। ଲେଖିବା ସେକ୍ 90ରୁ କେତେ କମ୍ 61, 90 minus 29 degree plus cosec 120। Cosec 120ର formula କ'ଣ ନା 2 by root 3, 2 by root 3 by ଯାହା ଅଛି ତଳେ ସେମ୍ ଲେଖିବେ, root 3 cosec 29 degree plus 2। ଏଠି କାହିଁକି ଚେଞ୍ଜ କଲେ ନା ଉପରେ ତ 29 ଅଛି ନା। ତ ଏବେ ଫର୍ମୁଲା ପକେଇବା। ସେକ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? ସେକ୍ର ସାଙ୍ଗ କିଏ ନା କସେକ୍, ମାଇନସ୍ ଅଛି ପ୍ଲସ୍ ରହିବ, କସେକ୍ 20 ଥିଟା କ'ଣ 29 degree plus 2 by root 3 by ଯାହା ଅଛି cosec 29 degree plus 2। ଏବେ କ'ଣ କରିବା? ଏଇ ଯେଉଁ ଅଛି ବାଇ ଅଛି ନା, ଆକୁ ଲ.ସା.ଗୁ ନେଇକି ଆମେ ସଲ୍ଭ କରିବା। ତ ଇକ୍ୱାଲ୍ ଲ.ସା.ଗୁ ନେବା। ଲ.ସା.ଗୁ କ'ଣ ଆସିବ ନା ରୁଟ୍ 3। ଏଠି କ'ଣ ଅଛି ଆ ତଳେ 1, ରୁଟ୍ 3ରେ 1 ହରିଲେ କ'ଣ ଆସିବ ନା ସେଇ ରୁଟ୍ 3 ଆସିବ। ରୁଟ୍ 3କୁ ଉପରେ ଗୁଣିବା, ମାନେ କ'ଣ ହରକୁ ହରରେ ହରିବେ, ଯାହା ଆସିବ ଲବରେ ଗୁଣିବେ। ରୁଟ୍ 3ରେ 1 ହରିଲେ ରୁଟ୍ 3, ଉପରେ ରୁଟ୍ 3 ଗୁଣିଲେ କ'ଣ ହେବ ନା root 3 cosec 29 degree plus root 3ରେ root 3 ହରିଲେ 1, 1କୁ 2ରେ ଗୁଣିଲେ ସେଇ 2 ବାଇ ଯାହା ଅଛି ତଳେ ଲେଖିବା root 3 cosec 29 degree plus 2। ଏବେ କ'ଣ କରିବା ନା ଓଲଟେଇ ଦେବା। ଏଇ ଯେଉଁ ବାଇ ଆମେ ଜାଣିଛନ୍ତି, ଯେତେବେଳେ ବାଇକୁ ଓଲଟାନ୍ତି କ'ଣ ହେଇଯିବ? ଗୁଣନରେ କନଭର୍ଟ କଲେ 1 ବାଇ ହେଇଯିବ, ଯାହା ସମଥିଙ୍ଗ ଅଛି। 29 degree plus 2 by root 3 ଅଛି, ବାଇ ରୁଟ୍ 3। ଏଇ ଯେଉଁଟା ଅଛି, ଏଇ ଯେଉଁ ବାଇଟାକୁ ଆମେ ଗୁଣନରେ କନଭର୍ଟ କଲେ ହେଇଯିବ କ'ଣ ନା ଓଲଟିଯିବ, 1 ବାଇ ଯାହା ଅଛି ଲେଖିବା, ରୁଟ୍ 3 ଯାହା ତଳେ ଅଛି cosec 29 degree plus 2। ଏଠି କଟିଗଲା, ରହିଲା କ'ଣ ନା 1 ବାଇ ରୁଟ୍ 3। ଏଠି କ'ଣ ଗୁଣନ କଲେ ଓଲଟିଯିବ, ଏଇଟା ଓଲଟିକି ଏମିତି ଲେଖା ହେଇଗଲା। ଏବେ ଚାଲନ୍ତୁ 7 ନମ୍ବର କରିବା। 7 ନମ୍ବର କ'ଣ ଦେଇଛି? ପ୍ରମାଣ କର। କ'ଣ କରିବା ନା LHS କୁ ନେଇକି RHS ପ୍ରମାଣ କରିବା। କିଛି ନାହିଁ, ଫାଷ୍ଟ କ୍ୱେଶ୍ଚନ୍ ଲେଖିବା। କ'ଣ ଦେଇଛି ନା cos 90 degree minus theta ଗୁଣନ cosec 180 degree minus theta equal 1। କ'ଣ କହିଛି ନା LHS କୁ ନେଇକି RHS prove କରିବା। LHS ମାନେ କ'ଣ? LHS ଏ ସାଇଡ୍କୁ କ'ଣ କହିବା ନା RHS, left hand side, right hand side। ତ ଫାଷ୍ଟ ଲେଖିବା LHS। LHS କ'ଣ ଦେଇଛି ନା cos 90 degree minus theta ଗୁଣନ cosec 180 degree minus theta। Formula ପକେଇବା। Cos 90 degree minus ଥିଟାର formula କ'ଣ ନା cosର ସାଙ୍ଗ କିଏ ନା sin theta, theta ଲେଖିବା। ତାପରେ cosec 180 degree minus theta, cosec କ'ଣ ରହିବ? ପ୍ଲସ୍ ରହିବ। 180 ଅଛି ମାନେ କ'ଣ sin ସମାନ ରହିବ, ମାନେ cosec theta। Sin ଗୁଣନ cosec କ'ଣ ହବ? Sin ରେ cosec ଗୁଣିଲେ କ'ଣ ଆସିବ ନା ଆମେ sin ର ଗୋଟେ ଫର୍ମୁଲା ଜାଣିଛୁ ନା, sin 1 by cosec theta ଗୁଣନ cosec theta। Cosec theta cosec theta କଟିଗଲା, ରହିଲା କ'ଣ ନା 1। ଆମେ ଜାଣିଛନ୍ତି ଏଇ ଫର୍ମୁଲା, 9 କ୍ଲାସ୍ରେ ଆମେ ଭଲ ଭାବରେ ପଢ଼ିଥିଲେ ବି। ସାଇନ୍ ଥିଟାର ଫର୍ମୁଲା କ'ଣ ରହୁଛି? 1 ବାଇ କସେକ୍ ଥିଟା ଗୋଟେ ରହୁଛି। ତ ଆମର RHS କ'ଣ ହେଇଗଲା? ପ୍ରୁଭ୍ ହେଇଗଲା, RHS proved। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତା ସହିତ ତମମାନେ ଫର୍ମୁଲା ଶିଖିଲେ ଇଜିଲି ତ୍ରିକୋଣମିତିକୁ କରିପାରିବ। ତ ଚାଲ ଏବେ ସେକେଣ୍ଡ I. Second I କ'ଣ ଦେଇଛି ନା cos 29 degree plus sin 159 degree by 59 degree by sin 61 degree plus cos 69 degree equal 1। ଆମେ କ'ଣ କରିବା ନା LHS କୁ ନେଇକି RHS prove କରିବା। ତ ଲେଖିବା ଫାଷ୍ଟ LHS। ଲେଖିବା LHS କ'ଣ ଅଛି? LHS ନା କ୍ୱେଶ୍ଚନ୍ ଲେଖିବା cos 29 degree plus sin 159 degree by sin 61 degree plus cos 69 degree। ଏବେ ଦେଖିବା ଆମେ ଯେଉଁ 29 90ଠୁ କମ୍, କେତେ କମ୍ ନା 90ରୁ 29କୁ ମାଇନସ୍ କରିନେବା। ଏକ ଦୁଇ ହେଲା 10, 10ରୁ 9 ମାଇନସ୍ କଲେ 1, 8ରୁ 2 ମାଇନସ୍ କଲେ 6, 61। ତଳେ 61 ଅଛି ନା? ତାପରେ ହେଲା 159, ତଳେ ଅଛି କ'ଣ? 69। ତ କ'ଣ କରିବା ନା 90ରୁ କରିବା। 90ରୁ କେତେ ଅଧିକ ନା 159ରୁ 90 ମାଇନସ୍ କରିନେବା। 9, 15ରୁ 9 ମାଇନସ୍ କଲେ 6, 69 ଆସିଗଲା। ତ ଏବେ ଫର୍ମୁଲା ପକାଇବା। କସ୍ କ'ଣ କରିବା? 90ଠୁ କମ୍, କେତେ କମ୍ ନା 90 ମାଇନସ୍ 61 କମ୍, ପ୍ଲସ୍ ସାଇନ୍ 90ଠୁ କେତେ ଅଧିକ ହେଲେ 69 ହେବ, ପ୍ଲସ୍ 90ରୁ ଅଧିକ ଅଛି ନା 159, 90ଠୁ ଅଧିକ ଅଛି, କେତେ ଅଧିକ ଅଛି ନା 69 ଅଧିକ ଅଛି। 90ରୁ 69 ମିଶାଇ ଦେଲେ କ'ଣ ଆସିବ ନା 159 ଆସିବ। ବାଇ ତଳେ ଯାହା ଅଛି ସେ ଲେଖିବେ, sine 61 plus cos 69। ତ ଏବେ ଫର୍ମୁଲା ପକେଇବା। କସ୍ର ସାଙ୍ଗ କିଏ ନା ସାଇନ୍ ଥିଟା କ'ଣ ଅଛି ନା 61 ପ୍ଲସ୍ ସାଇନ୍ 90 ଡିଗ୍ରୀ, ସାଇନ୍ର ସାଙ୍ଗ କିଏ ନା କସ୍। ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଦେବା କି? ସାଇନ୍ ଆଉ କସେକ୍ରେ ସବୁବେଳେ ପ୍ଲସ୍ ରହିବ, ତ ପ୍ଲସ୍ 69 ବାଇ ତଳେ କ'ଣ ଅଛି ନା sine 61 degree plus cos 69 degree। ଉପରେ ଯାହା ଅଛି ତଳେ ସମାନ ଅଛି ନା? କଟିଗଲା, ରହିଲା କ'ଣ ନା 1। ଆମ RHS prove ହେଇଗଲା। RHS proved. ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲ ଏବେ ଥାର୍ଡ I କରିବା। ଥାର୍ଡ I question କ'ଣ ଦେଇଛି ନା sine square 60 degree plus cos square 110 degree equal 1। କେମିତି କରିବା? ସାଇନ୍ 70 ଡିଗ୍ରୀ, 70 90ଠୁ କେତେ କମ୍ କଲେ ଚଳିବ। ଯଦି ଆମେ 90ଠୁ କମ୍ କରିବା କେତେ ଆସିବ? 90ଠୁ ଯଦି ଆମେ 70 ମାଇନସ୍ କରିବା 0, 9ରୁ 7 ମାଇନସ୍ କଲେ 2, 20 ଆସୁଛି ନା? ଏଠି 20 ଅଛି କି ନାହିଁ? ତ ଏବେ ଆମେ କ'ଣ କରିବା? ଏବେ 110କୁ ଦେଖିବା। 110 90ରୁ ଅଧିକ, କେତେ ଅଧିକ କରିବା, କେତେ ଅଧିକ ହେଇଯିବ ନା 20 ଅଧିକ। ଯଦି ତମେମାନେ ଏଇ ଫର୍ମୁଲା ପକେଇବ, ଦୁଇଟାଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଏଟା କ'ଣ କରିବାକୁ ପଡ଼ିବ? 90 ମାଇନସ୍ 20। ଏଠି କ'ଣ କରିବାକୁ ପଡ଼ିବ? 90 ପ୍ଲସ୍ 20, ଦୁଇଟାଙ୍କ ଚେଞ୍ଜ କରିବାକୁ ପଡ଼ିବ। ଏମିତି ବି କରିପାରିବ। ଆମେ ଗୋଟିଏ 180ର ଫର୍ମୁଲା ଜାଣିଥିଲେ ନା, 180 ପ୍ଲସ୍ ଥିଟାର, 180 ମାଇନସ୍ ଥିଟାର। ମୁଁ ଯଦି 180ରୁ 110କୁ ମାଇନସ୍ କରିବି କେତେ ଆସିବ? 8ରୁ 1 ମାଇନସ୍ କଲେ 70 ଆସିବ ନା? ତମେ ଚାହିଁଲେ 180 ଡିଗ୍ରୀର ଫର୍ମୁଲା ପକେଇ ପାରିବ, ନହେଲେ ଡବଲକୁ ଫର୍ମୁଲା ପକେଇ କରିପାରିବ। ଦୁଇଟା ୱେରେ ମୁଁ କହିଦେଉଛି। ଫାଷ୍ଟ 180ରେ କରିନେବା। କ'ଣ ଲେଖିବା ନା ସାଇନ୍ ସ୍କୋୟାର 70 ଡିଗ୍ରୀ ପ୍ଲସ୍ ଏଠି କ'ଣ ନା କସ୍ କ'ଣ ନା 180ରୁ କରୁଛନ୍ତି। 180ରୁ କେତେ ମାଇନସ୍ କଲେ 110 ଆସିବ ନା 70 ମାଇନସ୍ 70 ଡିଗ୍ରୀର ସ୍କୋୟାର। LHS କରୁଛନ୍ତି, LHS କରୁଛନ୍ତି। ଇକ୍ୱାଲ୍ ଲେଖିବା ସାଇନ୍ ସ୍କୋୟାର 70 ଡିଗ୍ରୀ ପ୍ଲସ୍ ଏଠି କ'ଣ ନା କସ୍ ଅଛି, କସ୍ ରହିବ। ଏଠି କ'ଣ ଅଛି ନା ମାଇନସ୍ ଅଛି। 180 ଥିଲେ କ'ଣ ହେବ ନା ମାଇନସ୍ କସ୍ 180 ଅଛି ମାନେ ସେମ୍ ସାଇନ୍ ରହିବ, ମାଇନସ୍ ଅଛି ମାଇନସ୍ ଦେବେ। ଥିଟା କ'ଣ ନା 70 ଡିଗ୍ରୀର ସ୍କୋୟାର। ଫିଟେଇବା, ସାଇନ୍ ସ୍କୋୟାର 70 ଡିଗ୍ରୀ ପ୍ଲସ୍ ମାଇନସ୍କୁ ଦୁଇଥର ଗୁଣିଲେ କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ଆସିବ। ତ ଏଠି ପ୍ଲସ୍ କସ୍ ସ୍କୋୟାର 70 ଡିଗ୍ରୀ, କସ୍ର ସ୍କୋୟାର ହେବ ନା ଗୁଣିଲେ। ତ sine square theta plus cos square theta formula କ'ଣ ନା 1। ଆମେ 9 କ୍ଲାସ୍ରେ ଫର୍ମୁଲା ପଢ଼ିଛନ୍ତି, sine square theta plus cos square theta 1, ମାନେ ଆମର RHS proved ହେଇଗଲା। ଏଠି ଆମେ 180 ପକେଇ କଲେ, ଯଦି ଆମେ ଦୁଇଟାଙ୍କୁ ଚେଞ୍ଜ କରି କରିବା ତ ହେବ। ଆଉ ଗୋଟେ ୱେ କ'ଣ କରିପାରିବା? କ'ଣ କରିପାରିବା ନା ଦୁଇଟାକୁ ଚେଞ୍ଜ କରିବା। କ'ଣ ଲେଖିବା ନା ସାଇନ୍ ସ୍କୋୟାର ଦେଇଛି, ସ୍କୋୟାର ଛାଡ଼। 90ରୁ କେତେ ମାଇନସ୍ କଲେ 70 ହେବ ନା 20 ର ସ୍କୋୟାର ପ୍ଲସ୍ କସ୍ 90ରେ କେତେ ମିଶାଇଲେ 110 ହେବ ନା 20 ତାର ହୋଲ୍ର ସ୍କୋୟାର। ଏବେ ଫର୍ମୁଲା ପକେଇ ସାଇନ୍ 90 ମାଇନସ୍ ଥିଟା, ସାଇନ୍ର ସାଙ୍ଗ କିଏ ନା କସ୍, କସ୍ 20 ଡିଗ୍ରୀର ସ୍କୋୟାର ହେବ, କସ୍ ସ୍କୋୟାର, ସ୍କୋୟାର ଅଛି, ପ୍ଲସ୍ ଦେବେ। ଏଠି କସ୍ ଅଛି, କସ୍ର ସାଙ୍ଗ କିଏ ନା ସାଇନ୍ ଥିଟା କ'ଣ ନା 20 ଡିଗ୍ରୀ। ଏଠି କ'ଣ ଅଛି? ପ୍ଲସ୍, ଏଠି କ'ଣ ହେବ ନା ମାଇନସ୍ ର ସ୍କୋୟାର। ଲେଖିବା କସ୍ ସ୍କୋୟାର 20 ଡିଗ୍ରୀ ପ୍ଲସ୍ ମାଇନସ୍କୁ ଦୁଇଥର ଗୁଣିଲେ କ'ଣ ହେବ ନା ପ୍ଲସ୍, ସାଇନ୍କୁ ଦୁଇଥର ଗୁଣିଲେ sine square 20 degree। Cos square theta plus sine square theta ଯେ କ'ଣ ନା 1। ଆମ ଆନ୍ସର ଆସିଗଲା।
RHS proved. ଯେମିତି କଲେ ଚଳିବ। ତମମାନେ ଫାଷ୍ଟ ଦେଖିବ କେଉଁଟା ଇଜି ଲାଗୁଛି, ଯେଉଁଟା ଇଜି ଲାଗିବ କରିବ। ଫାଷ୍ଟ ତମେ ନମ୍ବର ଦେଖ, ପ୍ଲସ୍ ମାଇନସ୍ ଦେଖ, ତାପରେ କର। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲ ଏବେ IV କରିବା। IV question କ'ଣ ଦେଇଛି? IV question କ'ଣ ଦେଇଛି? Sine square 110 degree plus sine square 20 degree equal 1। କେମିତି କରିବା? କିଛି ନାହିଁ, RHS first LHS ଲେଖିବା। LHS କ'ଣ ନା sine square 110 degree plus sine square 20 degree. ଏଠି ଦେଖ, 90ରେ ଆମେ କେତେ ମିଶାଇଲେ 110 ହେବ? 20। ତ ଆମର ଆସିଗଲା ଆନ୍ସର। ସାଇନ୍ ବ୍ରାକେଟ୍ ରଖିବେ, 90 ପ୍ଲସ୍ 20 ଡିଗ୍ରୀର whole square plus sine square 20 degree. Sine 90 plus ଥିଟାର formula କ'ଣ? ସାଇନ୍ର ସାଙ୍ଗ କିଏ ନା କସ୍ ଥିଟା। କ'ଣ ନା 20 ଡିଗ୍ରୀ ସ୍କୋୟାର, କସ୍ର ସ୍କୋୟାର ରହିବ, plus sine square 20 degree. Cos square theta plus sine square theta ଯେ କ'ଣ ନା 1। ତ RHS prove ହେଇଗଲା, RHS proved. ତାପରେ କ୍ୱେଶ୍ଚିନ୍ କରିବା ଚାଲ ଭି। ଭି କ୍ୱେଶ୍ଚିନ୍ କ'ଣ ଦେଇଛି ନା ଭି ଦେଇଛି sec square theta plus cosec square theta, cosec square 180 degree minus theta equal sec square theta ବିନ୍ଦୁ ମାନେ କ'ଣ ନା ଗୁଣନ କସେକ୍ ସ୍କୋୟାର ଥିଟା। କେମିତି କରିବା? ଏଇଟା ଟିକେ ଡିଫିକଲ୍ଟ ଅଛି, ତମମାନେ ଦେଖ, ବୁଝିଲେ ବୁଝିପାରିବ। ତ ଦେଇଛି କ'ଣ ନା ସେକ୍ ସ୍କୋୟାର ଥିଟା ପ୍ଲସ୍ ଏଠି କସେକ୍ ସ୍କୋୟାର 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ ଆସିବ ନା କସେକ୍ ସ୍କୋୟାର ଥିଟା ଆସିଲା। କ'ଣ? Sec square theta plus cos square theta. ଆମେ ଗୋଟିଏ ଫର୍ମୁଲା ନାଇନ୍ କ୍ଲାସ୍ରେ ଜାଣିଥିଲେ ନା, କ'ଣ ନା ସେକ୍ ଥିଟା ଗୁଣନ କସ୍ ଥିଟା କ'ଣ ଆସିବ ନା 1। ଆଉ ଯଦି ଆମେ କ'ଣ କରିବା, ସେକ୍ ଥିଟା ବାହାର କରିବା। ସେକ୍ ଥିଟା କ'ଣ? ଏଠି ଗୁଣା ହେଇଛି କସ୍ ଥିଟା, ଏପଟେ ଆସିଲେ ହରା ହେଇଯିବ କସ୍ ଥିଟା। ଏଇ ଫର୍ମୁଲା ଆମେ ଶିଖିଥିଲେ ନା? ମୁଁ ଆଶା କରୁଛି ତମମାନଙ୍କର ମନେ ଥିବ। ତ ଏଠି ଦେଇଛି କ'ଣ? ସେକ୍ ସ୍କୋୟାର ଥିଟା। ମୁଁ ଏଠି ସେକ୍ ସ୍କୋୟାର ଜାଗାରେ କ'ଣ ପକେଇ ପାରିବି? 1 by cos square theta. Square ଅଛି, ସ୍କୋୟାର ପକେଇବି, ପ୍ଲସ୍ କସେକ୍ର ସାଙ୍ଗ କ'ଣ ଥିଲା? ମଲ୍ଟିପୁଲର ସାଇନ୍ ଥିଲା। ସାଇନ୍ ଥିଟାରେ ଯଦି କସେକ୍ ସ୍କୋୟାର ବା କସେକ୍ ଥିଟା ଗୁଣାଯିବ, 1 ଆସିବ। ତ କସେକ୍ ଥିଟାର ଫର୍ମୁଲା କ'ଣ ଆସିବ ନା ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ, ମାନେ 1 by sine square theta. ମୁଁ ଆଶା କରୁଛି ତମମାନଙ୍କ ମନେ ଥିବ। ଏଠି ସ୍କୋୟାର ଅଛି, ସ୍କୋୟାର ବସେଇଲେ। ଏବେ କ'ଣ କରିବା ନା ଲ . ସା . ଗୁ ନେଇଯିବା। ଲ . ସା . ଗୁ କ'ଣ ଆସିବ ନା କସ୍ ସ୍କୋୟାର ଥିଟା ଗୁଣନ ସାଇନ୍ ସ୍କୋୟାର ଥିଟା। ଏଠି ଯେତେବେଳେ ହରରେ ହରିବା, କଟିଯିବ, ରହିଲା କ'ଣ ନା ସାଇନ୍ ସ୍କୋୟାର ଥିଟା। ଏଠି ପ୍ଲସ୍ ଅଛି। ଏଠି ହରରେ ହରିବା, ହରିଲେ କ'ଣ ନା ହରରେ ହରିବେ ମାନେ କ'ଣ? କସ୍ ସ୍କୋୟାର ଥିଟା, ଏଠି sine square theta. Sine square theta, sine square theta କଟିଯିବ, ରହିଲା କ'ଣ? କେବଳ କସ୍ ସ୍କୋୟାର ଥିଟା। ଆମେ ଗୋଟିଏ ଫର୍ମୁଲା ଜାଣିଛନ୍ତି ନା, sine square theta plus cos square theta ଯେ କ'ଣ ନା 1 ବାଇ 1 ବାଇ ଯାହା ଅଛି ଲେଖିବା, କସ୍ ସ୍କୋୟାର ଥିଟା ଗୁଣନ ସାଇନ୍ ସ୍କୋୟାର ଥିଟା। ସେପାରେଟ୍ କରିନେବା, 1 by cos square theta ଗୁଣନ 1 by sine square theta. ତ 1 by cos square theta ଯେ କ'ଣ? 1 by cos square theta ଯେ କ'ଣ ନା ସେକ୍ ଥିଟା। ସେକ୍ ସ୍କୋୟାର ଅଛି, ଦେବେ ସ୍କୋୟାର, ସେକ୍ ସ୍କୋୟାର ଥିଟା ଗୁଣନ ଗୁଣନ ଦେବେ। 1 ବାଇ ସାଇନ୍ ସ୍କୋୟାର ମାନେ କ'ଣ? 1 ବାଇ ସାଇନ୍ ସ୍କୋୟାର କାହାର ନା କସେକ୍ର। ଲେଖିବା କସେକ୍ ସ୍କୋୟାର ଅଛି, ସ୍କୋୟାର ଦେବେ, ଥିଟା। ତ ଆମର RHS prove ହେଇଗଲା ନା? RHS proved. ତମାନେ 9 class formula, 10 class formula, ଦୁଇଟାଙ୍କ ଫର୍ମୁଲା ଭଲ ଭାବରେ ମନେ ରଖ। ମନେ ରଖିଲେ ତମାନେ ତ୍ରିକୋଣମିତି ଇଜିଲି କରିପାରିବ। ତାପରେ ଭି ସରିଲା, VI କରିବା। VI question କ'ଣ ଦେଇଛି ନା 2 ସାଇନ୍ ଥିଟା ଗୁଣନ ସେକ୍ 90 ପ୍ଲସ୍ ଥିଟା ଗୁଣନ ସାଇନ୍ 30 ଡିଗ୍ରୀ ଗୁଣନ ଟାନ୍ 135 ଡିଗ୍ରୀ ଇକ୍ୱାଲ୍ 1। କେମିତି କରିବା? କିଛି ନାହିଁ, LHS ନେବା। LHS କ'ଣ ଦେଇଛି ନା 2 ସାଇନ୍ ଥିଟା ଗୁଣନ sec 90 degree plus theta ଗୁଣନ ସାଇନ୍ 30 ଡିଗ୍ରୀ ଟାନ୍ 135 ଡିଗ୍ରୀ। ସାଇନ୍ 30 ଆଉ ଟାନ୍ 135ର ଫର୍ମୁଲା ଅଛି।
ତ ଆମେ ସାରଣୀ ଫର୍ମୁଲା ଜାଣିଛନ୍ତି, ତ ଲେଖିବା ସାଇନ୍ 2 ସାଇନ୍ ଥିଟା ଗୁଣନ ସେକ୍କୁ ଫିଟେଇ ନେବା। ସେକ୍ 90 ପ୍ଲସ୍ ଥିଟାର ଫର୍ମୁଲା କ'ଣ? ସେକ୍ର ସାଙ୍ଗ କିଏ? କସେକ୍। ଏଠି କ'ଣ ଅଛି? ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ହେବ, ମାଇନସ୍ କସେକ୍ ଥିଟା, ବ୍ରାକେଟ୍ ରଖିନେବା, ମାଇନସ୍ ଅଛି। ତାପରେ ସାଇନ୍ 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀରେ ଯେ ସାରଣୀର ଫର୍ମୁଲା କ'ଣ? ସାଇନ୍ 30 1/2। ଆଉ ଟାନ୍ 135ର ଫର୍ମୁଲା କ'ଣ ନା ମାଇନସ୍ 1। ଏବେ ଆମେ କ'ଣ କରିବା? ଏଠି ଟୁ ଟୁ ଅଛି ନା, ଗୁଣନ ଅଛି, ମାନେ କ'ଣ କ'ଣ କଟିବ? ଉପରେ ଅଛି, ଇଏ ତଳେ ଅଛି, କଟିଯିବ। ରହିଲା କ'ଣ ନା ସାଇନ୍ ଥିଟା ଗୁଣନ ମାଇନସ୍ କସେକ୍ ଥିଟା ଗୁଣନ ମାଇନସ୍ 1। ତ ଏଠି କ'ଣ ଆସିବ? ଏଠି ସାଇନ୍ ଥିଟା ଗୁଣନ କସେକ୍ ଥିଟା, ସାଇନ୍ରେ କସେକ୍ ଗୁଣିଲେ କ'ଣ ଆସିବ? 1 ଆସିବ। ଏଠି ମାଇନସ୍ ଅଛି, ମାଇନସ୍ 1, ଏଠି 1 ଅଛି, ଗୁଣନ ମାଇନସ୍ 1 କ'ଣ ହେବ? 1 1 1, minus minus plus 1 ଆସିଲା। ମାନେ ଆମର RHS prove ହେଇଗଲା, RHS proved। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଆମର 7 ନମ୍ବର କ୍ୱେଶ୍ଚେନ୍ ସରିଗଲା। ଚାଲନ୍ତୁ ଏବେ 8 ନମ୍ବର କରିବା। 8 ନମ୍ବର କ୍ୱେଶ୍ଚେନ୍ ଦେଇଛି କ'ଣ ନା ପ୍ରମାଣ କର। କେମିତି କରିବା ନା କିଛି ନାହିଁ, ଲେଖିବା LHS। Question ଲେଖିବା। କ'ଣ ଦେଇଛି ନା କସ୍ ସ୍କୋୟାର 135 ଡିଗ୍ରୀ। ଆମେ ତ ସବୁଥର ଫର୍ମୁଲା ଜାଣିଛନ୍ତି ନା, ତ ଆମେ ଲେଖିବା, ଫାର୍ଷ୍ଟ ଲେଖିନେବା 135 degree minus 2 sine square 180 degree plus 3 cot square 150 degree minus 4 tan square 120 degree। ଚାଲନ୍ତୁ କରିବା। କସ୍ 135 ଡିଗ୍ରୀର ଫର୍ମୁଲା କ'ଣ? ମାଇନସ୍ 1 ବାଇ ରୁଟ୍ 2। ଏଠି କ'ଣ ଅଛି? ସ୍କୋୟାର ଅଛି, ତ 1 ବାଇ ରୁଟ୍ 2ର ସ୍କୋୟାର ଦେବେ। ମାଇନସ୍ ଅଛି, ମାଇନସ୍ ଦେବେ। 2 ଅଛି, 2 ଲେଖିବେ। ତାପରେ ଦେଇଛି କ'ଣ ନା ସାଇନ୍ 180। ସାଇନ୍ 180 ଯେ କେତେ ନା 0। ସ୍କୋୟାର ଦେଇଛି ମାନେ କ'ଣ? 0ର ସ୍କୋୟାର। ପ୍ଲସ୍ ଅଛି, ପ୍ଲସ୍ ଦେବେ। 3 ଅଛି, 3 ଲେଖିବେ। କଟ୍ 150, କଟ୍ 150 ଯେ କ'ଣ ନା ମାଇନସ୍ ରୁଟ୍ 3। ଏଠି ସ୍କୋୟାର ଅଛି ନା, ତ ସ୍କୋୟାର ଦେବେ। ମାଇନସ୍ ଅଛି, ମାଇନସ୍ ଦେବେ। 4, 4 ଲେଖିବେ। ଟାନ୍ 120, ଟାନ୍ 120 ଯେ ମାଇନସ୍ ରୁଟ୍ 3, ଏଠି ସ୍କୋୟାର ଅଛି, ସ୍କୋୟାର ଦେବେ। ଫାଷ୍ଟ ତମେମାନେ ଫର୍ମୁଲା ଭଲ ଭାବରେ ଶିଖ, ସାରଣୀ ତା ସହିତ ଯାହା ସବୁ ଆଡ଼ଭାନ୍ସ ଫର୍ମୁଲା ଅଛି ଶିଖ। ମାଇନସ୍ ଅଛି, ମାଇନସ୍କୁ ସ୍କୋୟାର ଦେଇଛି ମାନେ ଦୁଇଥର ଗୁଣିଲେ ପ୍ଲସ୍ ହେଇଯିବ। ରୁଟ୍ 2କୁ ରୁଟ୍ 2 ଇଣ୍ଟୁ ରୁଟ୍ 2 କ'ଣ ହେଇଯିବ? 2 ହେଇଯିବ ନା? ତ ଆସିଲା କ'ଣ? 1 ବାଇ 2 ମାଇନସ୍ ଏଠି କ'ଣ ଅଛି? 0। 0ରେ 2କୁ ଗୁଣିଲେ କ'ଣ ଆସିବ ନା ସେଇ 0 ଆସିବ। ତ ଏଠି 0 ଲେଖିବା କି? ଲେଖିବା କିଛି ଦରକାର ନାହିଁ। ତ ପ୍ଲସ୍ ଏଠି ଦେଇଛି କ'ଣ ନା ମାଇନସ୍ ପ୍ଲସ୍ 3 ଦେଇଛି, ତ ପ୍ଲସ୍ 3 ଲେଖିବେ। ରୁଟ୍ 3, ରୁଟ୍ 3କୁ ଦୁଇଥର ଗୁଣିଲେ କ'ଣ ଆସିବ? 3 ଆସିବ। ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ 3 ଆସିବ ନା, ତ ଏଠି 3 ବ୍ରାକେଟ୍ ରଖିନେବା, କାହିଁକିନା ଗୁଣନ ହେବ। ତାପରେ ମାଇନସ୍ ରୁଟ୍ 3କୁ ଦୁଇଥର ଗୁଣିବା, କ'ଣ ଆସିବ? 3 ଆସିବ। 4 ଗୁଣନ 3 ଗୁଣିବା ଏବେ। 1/2 ମିଶାଣ 3 ତିରି 9, ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ, 4 ତିରି 12। ତ କେମିତି କରିବା? ଏଠି କ'ଣ ଦେଇଛି? 9 12, କ'ଣ ହେବ? 1/2। ଏଠି କ'ଣ ମାଇନସ୍ ବଡ଼ ଅଛି ନା ମାଇନସ୍ 12? ମାଇନସ୍ 12ରୁ 9 ଗଲେ 3। ଏବେ ଆମେ ଏଇ ଟାଇପ୍ର ଭଗ୍ନାଂଶ ମିଶାଣ ଫେଡ଼ାଣ ଅଲରେଡ଼ି ଶିଖିଛନ୍ତି, ତ ଚାଲନ୍ତୁ କରିବା। ଲ . ସା . ଗୁ କେତେ ନା 2। 2କୁ 2ରେ ହରିଲେ 1 ଆସିବ। 1କୁ ଏଠି ଲେଖିଲେ, 2କୁ 1ରେ ହରିଲେ 2। ଏଠି କ'ଣ ଅଛି? 3। 3 ଦୁନେ 6, ମାଇନସ୍ 6, ମାଇନସ୍ 6। 6 ବଡ଼ ଅଛି, ମାଇନସ୍ ସାଇନ୍ ବଡ଼ ଅଛି, ମାଇନସ୍ ଦେବେ। 6ରୁ 1 ମାଇନସ୍ କଲେ 5 ବାଇ 2। ଆମର RHS ଆସିଗଲା। RHS proved। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ଯଦି ବୁଝିପାରୁନ, ଆଉ ଥରେ ଭିଡ଼ିଓଟିକୁ ଦେଖ, ତା ସହିତ ବେସିକ୍ ମ୍ୟାଥ୍ କ୍ଲିଅର କର। ବେସିକ୍ ମ୍ୟାଥ୍ କ୍ଲିଅର କଲେ ତୁମେମାନେ ଇଜିଲି ବୁଝିପାରିବ। ଯଦି ବି ତମେମାନେ କେଉଁ ଭିଡ଼ିଓର ଲିଙ୍କ୍ ପାଉନାହ, ତ କମେଣ୍ଟରେ ଜଣାଇ ପାରିବ, ସେ ଲିଙ୍କ୍ ସେୟାର କରିଦେବି। ତ ଏବେ ଚାଲନ୍ତୁ ସେକେଣ୍ଡ I କରିବା। ସେକେଣ୍ଡ I question କ'ଣ ଦେଇଛି? ସେକେଣ୍ଡ I ନା ଟାନ୍ 30 ଡିଗ୍ରୀ, କେବଳ ସାରଣୀ ଫର୍ମୁଲା ଏଠି ଦେଇଛି। ଟାନ୍ 135 ଡିଗ୍ରୀ, ଟାନ୍ 150 ଡିଗ୍ରୀ ଗୁଣନ ଟାନ୍ 45 ଡିଗ୍ରୀ ଯେ କେତେ ନା 1/3। କ'ଣ କରିବା? LHS ନେବା। ଖାଲି ଫର୍ମୁଲା, ଆଉ କିଛି ଦେଇନି, ଖାଲି ସାରଣୀ ଫର୍ମୁଲା ପଡ଼ିବ। ଦେଇଛି କ'ଣ? ଟାନ୍ 30 ଡିଗ୍ରୀ, ବିନ୍ଦୁ ମାନେ ଗୁଣନ, ଟାନ୍ 135 ଡିଗ୍ରୀ ଏଇଭଳି ଲେଖିବେ, ଗୁଣନ ଟାନ୍ 150 ଡିଗ୍ରୀ ଗୁଣନ ଟାନ୍ 45 ଡିଗ୍ରୀ। ଟାନ୍ 30 ଡିଗ୍ରୀର ଫର୍ମୁଲା କ'ଣ ନା 1 ବାଇ ରୁଟ୍ 3।
ଗୁଣନ ଚିହ୍ନ ଦେବେ। ଟାନ୍ 135 ଡିଗ୍ରୀର ଫର୍ମୁଲା କ'ଣ ନା ମାଇନସ୍ ୱାନ୍, ଗୁଣନ ଦେବା। ତାପରେ ଟାନ୍ 150ର ଫର୍ମୁଲା କ'ଣ ନା minus one by root three, bracket ରଖିବା, ମାଇନସ୍ ଏଠି ଗୁଣନ ଅଛି, ଗୁଣନ। ଟାନ୍ 45ର ଫର୍ମୁଲା କ'ଣ ନା ୱାନ୍। ଏବେ ଚାଲ ସଲ୍ଭ କରିବା। ଉପରେ କ'ଣ ୱାନ୍ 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 ଅଛି ନା? ଏଠି minus one minus one, minus minus plus ହେଇଯିବ। ଉପରେ ସବୁ ଏକ ଅଛି, ମାନେ one by root three root three, root ଥ୍ରୀରେ root three ଗୁଣିଲେ କ'ଣ ଆସିବ? ତିନି ଆସିବ ନା? ୱାନ୍ ବାଇ ତିନି ଆମର RHS ଆସିଗଲା। RHS proved. ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଚାଲନ୍ତୁ ଥାର୍ଡ଼ I କରିବା। ଥାର୍ଡ଼ I B same formula, କିଛି ନାହିଁ, କେବଳ ସଲ୍ଭ କରିବା ମେଥଡ଼ ପ୍ଲସ୍ ମାଇନସ୍ ଦେଖିକି କରିବେ। Sec square 180 degree plus tan 150 degree by କ'ଣ ଦେଇଛି ନା cosec square 90 degree plus cot 120 degree। ଏଠି କ'ଣ ନା ଫର୍ମୁଲା, ସାରଣୀ ଫର୍ମୁଲା ଯଦି ଟିକେ ପ୍ଲସ୍ ମାଇନସ୍ ଭୁଲ କରିଦେବ ତ ଆମର ଆନ୍ସର୍ ଭୁଲ ଆସିବ। ତ ସାରଣୀକୁ ଭଲ ଭାବରେ ପ୍ଲସ୍ ମାଇନସ୍ ଶିଖ। ସାରଣୀକୁ କେଉଁଠି 1 by root two, 1 by root three କି ରୁଟ୍ ଟୁ, ୱାନ୍ ବାଇ ଟୁ ଯାହା ରହୁଛି ଭଲ ଭାବରେ ଶିଖ। ତାପରେ LHS। LHS କ'ଣ ଦେଇଛି ନା sec square 180 degree plus tan 150 degree by ଯାହା ଅଛି ସେମ୍ ଲେଖିବେ, LHSରେ ଯାହା ଅଛି, cosec square 90 degree plus cot 120 degree। ଏବେ ଫର୍ମୁଲା ପକାଇବା। ସେକ୍ 180 ଡିଗ୍ରୀର ଫର୍ମୁଲା କ'ଣ? ସେକ୍ 180 ଡିଗ୍ରୀର ଫର୍ମୁଲା କ'ଣ ନା ମାଇନସ୍ ୱାନ୍, ସ୍କୋୟାର ଅଛି, ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଟାନ୍ 150ର ଫର୍ମୁଲା କ'ଣ? Tan 150 minus one by root three ଲେଖିବା, ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ବ୍ରାକେଟ୍ ଦେଇଦେବେ, by cos square, cosec square 90 degree। Cosec 90ର formula କ'ଣ ନା ୱାନ୍, ଆର ସ୍କୋୟାର ଦେଇଛି, ସ୍କୋୟାର ଦେବେ, ପ୍ଲସ୍ କଟ୍ 120, କଟ୍ 120 ଅଛି କ'ଣ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ। ତ ଏବେ ଚାଲନ୍ତୁ କରିବା। ଏକ୍ର ସ୍କୋୟାର ଯେ କେତେ? ମାଇନସ୍ ଅଛି, minus minus plus one, plus ଏଠି କ'ଣ ଦେଇଛି? ଏଠି କ'ଣ ମାଇନସ୍ ଅଛି, minus plus minus minus one by root three by ଏଠି ଏକ୍ର ସ୍କୋୟାର ଯେ ଏକ, plus minus minus one by root three। ଉପରେ ଯାହା ଅଛି ତଳେ ସମାନ ଅଛି, କ'ଣ ହେଇଯିବ ନା କଟିଯିବ, ଇକ୍ୱାଲ୍ ୱାନ୍। ଆମର RHS ଆସିଗଲା। ଏମିତି ନ କରି ଯଦି ତମେ ଲ . ସା . ଗୁ. ବାହାର କରିବ, ତାପରେ ଓଲଟେଇବ କରିବ, ସେମ୍ ହିଁ ଆସିବ। ଉପରେ ଯାହା ଅଛି ତଳେ ସମାନ ଅଛି, ତ କାଟିଦେଲେ କ'ଣ ଆସିଲା? ୱାନ୍। ତ RHS proved. ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଚାଲନ୍ତୁ IV କରିବା। IV କରିବା। IV question କ'ଣ ଦେଇଛି? IV ଦେଇଛି sine square 135 degree plus cosec square, cos square 120 degree minus sine square 120 degree plus tan square 150 degree ଯେ ୱାନ୍ ବାଇ ଥ୍ରୀ। କେମିତି କରିବା ନା LHS ନେବା। LHS sine square 135 degree plus cos square 120 degree minus sine square 120 degree plus tan square 150 degree। Sine 135ର formula କ'ଣ ନା one by root two, square ଅଛି ସ୍କୋୟାର ଦେବେ, ପ୍ଲସ୍ ଅଛି ପ୍ଲସ୍ ଦେବେ। ତାପରେ କସ୍ 120, କସ୍ 120ର ଫର୍ମୁଲା କ'ଣ ନା minus one by two, square ଅଛି ସ୍କୋୟାର ଦେବେ, ମାଇନସ୍ ସାଇନ୍ ଅଛି ମାଇନସ୍ ସାଇନ୍ ଦେବେ। ସାଇନ୍ 120, ସାଇନ୍ 120 ଅଛି କେତେ ନା ରୁଟ୍ ଥ୍ରୀ ବାଇ ଟୁ ର ସ୍କୋୟାର ଅଛି ସ୍କୋୟାର ଦେବେ, ପ୍ଲସ୍ ଟାନ୍ 150, ଟାନ୍ 150 ଅଛି କ'ଣ ୱାନ୍ ବାଇ ରୁଟ୍ ଥ୍ରୀ ର ସ୍କୋୟାର। ଏବେ ସଲ୍ଭ କରିବେ। ଚାଲନ୍ତୁ କରିବା। ୱାନ୍ର ସ୍କୋୟାର ଯେ ୱାନ୍, ରୁଟ୍ ଟୁର ସ୍କୋୟାର ଯେ କ'ଣ ନା ଟୁ, ତାପରେ ପ୍ଲସ୍ ମାଇନସ୍ ଦେବେନି, ପ୍ଲସ୍ ଦେବେ। ତାପରେ ୱାନ୍, ୱାନ୍ର ସ୍କୋୟାର ଯେ ୱାନ୍, ମାଇନସ୍ ୱାନ୍ର ସ୍କୋୟାର ଯେ କ'ଣ ପ୍ଲସ୍ ୱାନ୍ ଆସିବ, ବାଇ ଦୁଇର ସ୍କୋୟାର ଯେ ଚାରି, ମାଇନସ୍ ଅଛି ମାଇନସ୍ ଦେବେ, ରୁଟ୍ ଥ୍ରୀର ସ୍କୋୟାର ଯେ ଥ୍ରୀ, ଦୁଇର ସ୍କୋୟାର ଯେ ଚାରି, ପ୍ଲସ୍ ଅଛି ପ୍ଲସ୍ ଦେବେ, ୱାନ୍ର ସ୍କୋୟାର ଯେ ୱାନ୍, ତଳ ରୁଟ୍ ଥ୍ରୀର ସ୍କୋୟାର ଯେ ତିନି। କ'ଣ କରିବା ଏବେ ନା ଲ . ସା . ଗୁ. ନେଇଯିବା। ଲ . ସା . ଗୁ. ନେଇକି ଇଜିଲି ଆମେ ବାହାର କରିନେବା। କେମିତି କରିବା ନା 2 4 4 3ର ଲ . ସା . ଗୁ. ଦୁଇକୁ ପଣି ହେଇଯିବ ଦୁଇ କେ ଦୁଇ, ଦୁଇ ଦୁନେ ଚାରି, ଦୁଇ ଦୁନେ ଚାରି, ତିନି। ପୁଣି ଦୁଇକୁ ପକେଇବା, ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ତିନି ଅଛି କିଛି ନାହିଁ ମାନେ ତିନି ରହିବ। ଦୁଇ ଦୁନେ ଚାରି, ଚାରି ତିରି 12 ଆସିଲା। 12, ଦୁଇକୁ ପଣିଖାରେ 12, ଦୁଇ ସୁଅ 12, ଛଅ ମିଶାଣ ହରକୁ ହରିବେ, ଯାହା ଆସିବ ଲବରେ ଗୁଣିବେ। ଚାରିକ ପଣିଖାରେ 12, ତିନି, ତିନିକୁ ଉପରେ ଗୁଣିବେ, ମାଇନସ୍ ଚାରିକ ପଣିଖାରେ 12, ଚାରି ତିରି 12, ତିନି, ତିନିକୁ ଉପରେ ଗୁଣିଲେ ତିନି ତିରି ନଅ। ତାପରେ ତିନିରେ 12କୁ ହରିଲେ 3 ଚୁଅ 4, 4କୁ 1ରେ ଗୁଣିଲେ, 4କୁ 1ରେ ଗୁଣିଲେ 4। କ'ଣ ଅଛି ଏଠି? 4 3 9, 9 ପ୍ଲସ୍ 9 ମାଇନସ୍ 9 ପ୍ଲସ୍ 4 ବାଇ 12। 6ରେ 3 ମିଶାଇଲେ 9, ପ୍ଲସ୍ 9 ମାଇନସ୍ 9 କଟିଗଲା, ରହିଲା କ'ଣ? 4 ବାଇ 12। 4କୁ ପୁଣି ଥରେ 12 କାଟିଦେବା, 4 ତିରି ମାନେ କ'ଣ ଆସିଲା? 1 ବାଇ 3। ଆମର RHS ଆସିଗଲା ନା? RHS proved. ଆଶା କରୁଛି ତମମାନେ ବୁଝିପାରିଥିବ। 8 ନମ୍ବର ସରିଗଲା। ଆଶା କରୁଛି ତମମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ଗ ବିଭାଗ 9 ନମ୍ବର ଟୁ କରିବା। ତମମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ତା ସହିତ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।